ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଷ୍ଟଡି ୱିଥ୍ ରାଜଶ୍ରୀ ମ୍ୟାଡ଼ାମ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ଏହି ଭିଡ଼ିଓଟି ଅଷ୍ଟମ ଶ୍ରେଣୀର ବୀଜଗଣିତ ବିଷୟରେ ଆମେ ପଢ଼ିବାକୁ ଯାଉଛେ। ସମସ୍ତେ ହେଡ଼ିଂ ଦେଖିକି ତ ଜାଣିପାରୁଥିବ ଯେ ଆମେ ଆଜି ଅଷ୍ଟମ ଶ୍ରେଣୀର ବୀଜଗଣିତ ପଢ଼ିବାକୁ ଯାଉଛେ। ଆଜି ଆମେ ଅନୁଶୀଳନୀ 3A କରିବାକୁ ଯାଉଛେ ବା ଚାପ୍ଟର 3ର ଏକ୍ସରସାଇଜ୍ କରିବାକୁ ଯାଉଛେ। ଚାପ୍ଟର 3 ଅଛି ତୁମର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ସମସ୍ତେ ତ ଛୋଟ କ୍ଲାସରେ ନିହାତି ପୂର୍ବରୁ ବୀଜଗାଣିତିକ ବିଷୟରେ ପଢ଼ିଥିବ, ତାକୁ କେମିତି ପରିପ୍ରକାଶ କରାଯାଏ ତାକୁ ମଧ୍ୟ ପଢ଼ିଥିବ, ହେଲା କି? ଆଜି ଆମେ ପଢ଼ିବା ତାଙ୍କମାନଙ୍କ ଭିତରେ କେମିତି ଆମେ ବିଭିନ୍ନ ପ୍ରକାରର କ'ଣ ନା ଯେଉଁ କୁହନ୍ତିନି ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ଏସବୁ ଆମେ କେମିତି କରିବା। ତା ପୂର୍ବରୁ କହିବାକୁ ଚାହୁଁଛି, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର କରି ନିଜ ସାଙ୍ଗମାନଙ୍କ ପାଖକୁ ଜଣାଇବ, ଆଉ ଭିଡ଼ିଓଟି କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ତାହେଲେ ଆ ପୂର୍ବରୁ ମଧ୍ୟ ମୁଁ ଚାପ୍ଟର 4, ତୁମର ଅଷ୍ଟମ ଶ୍ରେଣୀର ଚାପ୍ଟର 4 ଯେଉଁ ଗଣିତ ବହିର ଅଛି, ତାର 4A exercise, ଅନୁଶୀଳନୀ 4A, 4B, 4C ସବୁକିଛି ହେଇଛି। ଯେଉଁମାନେ ଦେଖିନାହ, ସେମାନେ ଏହି ଚ୍ୟାନେଲକୁ ଯାଇକି ତୁମେମାନେ ଦେଖିପାରିବ, ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତାହେଲେ ଚାଲ, ଆମେ ଆଜି ଆଉ ଡେରି ନ କରିକି ତାହେଲେ ଅନୁଶୀଳନୀ ଆରମ୍ଭ କରିବା। ଆଜି ଆମେ କରିବାକୁ ଯାଉଛେ ଅନୁଶୀଳନୀ 3A, ହେଲା କି? ତାହେଲେ ଅନୁଶୀଳନୀ 3Aର ତୁମର ପ୍ରଥମ 1 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ଯେ ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ କ'ଣ ଶୂନ୍ୟ ସ୍ଥାନ ଦେଇଛି ଏଠି? ମୁଁ ପ୍ରଥମେ ଜାଣି କହିଦେବାକୁ ଟିକେ ଚାହୁଁଛି। ଦେଖ, ଯଦି ଆମେ ଅନୁଶୀଳନୀ ଏଇଠି 3Aର ତୁମର ଦେଇଛି କ'ଣ ନା ବୀଜଗାଣିତିକ ପରିପ୍ରକାଶ ମାନଙ୍କର ଯୋଗଫଳ। ମୁଁ ତୁମକୁ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇ ଦେଉଛି, ତାପରେ ଆମେ ଏକ୍ସରସାଇଜ୍ କରିବା। ଯେଉଁମାନେ କି ପୂର୍ବ ଗୁଡ଼ିକ ବୁଝିନଥିବ, ସେମାନଙ୍କର ଏଠି ଟିକେ ରିକଲ୍ ହେଇଯିବ ବା ବୁଝିଯିବ, ଆଉ ଯେଉଁମାନଙ୍କ ବୁଝିଥିବ ସେମାନଙ୍କର ମଧ୍ୟ ଆଉ ଟିକେ ମନେ ପଡ଼ିଯିବ। ତାହେଲେ ଅନୁଶୀଳନୀ କରିବାକୁ ତୁମମାନଙ୍କୁ ସୁବିଧା ହେବ। ତାହେଲେ ଏଠି ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି, 3 x x cube minus 4 x plus 7, ତା ସହିତ ମିଶାଇବି 4 minus 3 x x square plus 8 x plus 4 x x cube। ଏଠି ମୁଁ ତୁମକୁ ବହିର ପିକ୍ଚର ଦେଖେଇଛି, ତା ନୁହେଁ ଯେ ମୁଁ ତୁମକୁ ବହିରୁ କରାଉଛି। ବହିରୁ କରାଉଛି, କିନ୍ତୁ ଯାହା ଲେଖା ହେଇଛି ସେୟାକୁ କରୁନି। ମୁଁ ତୁମକୁ ଏଠି ଡାଇରେକ୍ଟ କରିକି ମଧ୍ୟ ଦେଖାଉଛି। ଦେଖ, ଏଇ ଦୁଇଟା ସେ ଦେଇଛି। ଆଜି ଆମେ ପଢ଼ିବା କ'ଣ ନା ବୀଜଗାଣିତିକ ପରିପ୍ରକାଶ ମାନଙ୍କର ଯୋଗଫଳ। ବୀଜଗାଣିତିକ ପରିପ୍ରକାଶ ମାନଙ୍କର ବୀଜଗାଣିତିକ ପରିପ୍ରକାଶର ଯୋଗଫଳ ବିଷୟରେ ଆମେ ଆଜି ପଢ଼ିବାକୁ ଯାଉଛେ। ତାହେଲେ ଏଠି ଗୋଟେ ଦେଇଛି ବୀଜଗାଣିତିକ ପରିପ୍ରକାଶ, ତା ସହିତ ଏଠି ଗୋଟେ ବୀଜଗାଣିତିକ ପରିପ୍ରକାଶ ମାନେ ବୁଝିପାରୁଛ କି? ବୀଜ ମାନେ କ'ଣ? ଏଇ ଯେଉଁ ବୀଜ ଏକ୍ସ ରହିଲା, ଏଠି ଏକ୍ସ ରହିଲା, ଏସବୁ ହେଉଛନ୍ତି ବୀଜ ବା ମୂଳ। ଗାଣିତିକ ମାନେ ସେମାନଙ୍କ ଭିତରେ ଆଇଦର କ'ଣ ଥିବ? ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ଡିଭିଜନ୍, ମଲ୍ଟିପ୍ଲିକେସନ୍ ଏଇସବୁ ଥିବ। ତାକୁ ନେଇକି ଯଦି ଗୋଟେ ପରିପ୍ରକାଶ ହେବ, ତାହେଲେ ତାକୁ ଆମେ କହିବା ବୀଜଗାଣିତିକ ପରିପ୍ରକାଶ, ହେଲା କି? ତେଣୁ ଆକୁ ଏଇଟା ମୋର ଗୋଟେ ବୀଜଗାଣିତିକ ପରିପ୍ରକାଶ, ଏଠି ମଧ୍ୟ ଗୋଟେ ଦେଇଛି ବୀଜଗାଣିତିକ ପରିପ୍ରକାଶ। ଆକୁ ଆମେ କେମିତି ଯୋଗ କରିବା ବା ଆର ଯୋଗଫଳ କେମିତି ବାହାର କରିବା? ପ୍ରଥମେ ମନେ ରଖିବ, ଯାହାର ପାୱାର ପାଖକୁ ପାୱାର ସେମ୍ ରଖିବ। ଯେଉଁ ଏକ୍ସପୋନେଣ୍ଟ ବା କମ୍ପୋନେଣ୍ଟର ପାୱାର ଯେତିକି ଥିବ, ତା ପାଖକୁ ତାର ପାୱାରକୁ ଆଗ ସଜାଡ଼ିକି ଲେଖିବ। ତାହେଲେ ଏଠି ପ୍ରଥମେ ମୋର ଅଛି 3 ଏକ୍ସ ଏକ୍ସ କ୍ୟୁବ୍, ଆ ଦେହରେ ଅଛି କି ଏ 4। ଆଚ୍ଛା ଦେଖ, ଏଠି ବ୍ରାକେଟ୍ ଖୋଲିବ ତୁମେ। ବ୍ରାକେଟ୍ ଖୋଲିଲା ବେଳେ ଏଠି ପ୍ଲସ୍, ଏଠି ପ୍ଲସ୍, ତେଣୁ ଏଠି ମୋର ପ୍ଲସ୍ ରହିବ, ପ୍ଲସ୍ 4 ଏକ୍ସ ଏକ୍ସ କ୍ୟୁବ୍। ତାପରେ କିଏ ରହିଲା? ଏକ୍ସର ଘାତ କ୍ୟୁବ୍ ପରେ ତାପରେ କେଉଁ ଘାତ ଆସିବ ନା 3, minus 3 x x square। ଏପଟେ ତ ମୋର ଏକ୍ସ ଏକ୍ସ ସ୍କୋୟାର ବାଲାର କିଛି ନାହିଁ, ତେଣୁ କେବଳ ଏଇଟା ମୋର ରହିବ, ମାଇନସ୍ 3 ଏକ୍ସ ଏକ୍ସ ସ୍କୋୟାର। ତାପରେ ଏକ୍ସର ଘାତ ଯେମିତି ଆମେ ଫାଷ୍ଟ ଏମିତି କମି କମିକା ଯିବ ନା, 3, 2, 1, 0, ଏମିତି କମି କମି ଯିବ। ତେଣୁ ପ୍ରଥମେ ଏକ୍ସର ଘାତ ଆସିଲା 3, ତା ପାଖକୁ ଆସିବ ଏକ୍ସର ଘାତ 2, ମାନେ 2 ଏକ୍ସ ଏକ୍ସ ସ୍କୋୟାରର ଯେତିକି କମ୍ପୋନେଣ୍ଟ ଥିବ ସବୁ ସଜାଡ଼ିକି ନେଇଯିବ। ତାପରେ ଆସିବ ଏକ୍ସ ବାଲା, ଏଠି କିଏ ଅଛି? ମାଇନସ୍ 4 ଏକ୍ସ ପ୍ଲସ୍ ଏଠି କିଏ ଅଛି ନା ପ୍ଲସ୍ 8 ଏକ୍ସ। ତାପରେ ଯିଏ କନଷ୍ଟାଣ୍ଟ ରହିଲେ, ମାନେ ଯିଏ କନଷ୍ଟାଣ୍ଟ ନମ୍ବର, ସିଙ୍ଗିଲ୍ ନମ୍ବର କେବଳ ରହିଲେ, ତାକୁ ଆମେ ଲେଖିବା। ଏଠି ରହିଲା ପ୍ଲସ୍ 7, ଏଠି ରହିଲା ପ୍ଲସ୍ 4। ଏତିକି ହେଇଗଲା। ପ୍ରଥମେ ତୁମେ ତାକୁ ସଜାଡ଼ିକି ଲେଖିଦେବ। ଯାହାକୁ ଭିଡ଼ିଓ ଟିକେ ସ୍ଲୋ ଲାଗୁଥିବ, ସେମାନେ 1.5 ସ୍ପିଡ଼ରେ ବା 1.25 ସ୍ପିଡ଼ରେ ଦେଖିପାରିବ। ଯେହେତୁ ଏଇଟା ଗଣିତ, ଟିକେ ସ୍ଲୋରେ ଆମେ ଯିବା ବା ସ୍ଲୋରେ ବୁଝିଲେ ତୁମକୁ ଭଲ ଭାବରେ ବୁଝିପାରିବ। ତାହେଲେ ଆକୁ ମିଶାଇବ, କେମିତି ମିଶାଇବ ନା କେବଳ ନମ୍ବରକୁ ନମ୍ବର ମିଶାଇବ। 3 ପ୍ଲସ୍ 4।
ଆଉଟ୍ ଅଫ୍ ବାହାରେ ରହିଲା ଏକ୍ସ ଏକ୍ସ କ୍ୟୁ। କେବଳ ଏଠି ନମ୍ବରକୁ ହିଁ ମିଶାଇବ। ମାଇନସ୍ ଏଠି ତାର କିଛି ବି ନାହିଁ, ତେଣୁ କେବଳ ଏଇଟା ସେମିତି ରହିଲା। ମାଇନସ୍ ଏଠି କିଏ ଅଛି ନା -4, ଏଠି ରହିଲା +8। ତାହେଲେ ଏଠି ଆମେ କ'ଣ ଚିହ୍ନ ଦେବା ନା ପ୍ଲସ୍, କାରଣ ଏଠୁ ଯେହେତୁ -4 ଅଛି, ତେଣୁ ଏଠି -4 ରହିଲା, ବାହାରେ ମୁଁ ପ୍ଲସ୍ ଦେଇଦେଲି। ତେଣୁ ବ୍ରାକେଟ୍ ଦେଲେ ଖୋଲିବି, ପୁଣି ସେଇ ମୋର plus minus -4, plus plus +8, ବାହାରେ ରହିବ ଏଠି ଏକ୍ସ ପ୍ଲସ୍। ଏଇଟା ସିମ୍ପଲ୍ ତୁମେ ମିଶାଇ ଦେଇପାରିବ, 7 + 4 11। ତାହେଲେ ଆଙ୍କୁ ମିଶାଇ ଦେବ, 3 + 4 କେତେ ହେଇଗଲା? 7 x x cube minus 3 x x square minus 4 plus 8 କେତେ ହେବ? +4, ବାହାରେ ଏକ୍ସ ଅଛି, +4 x plus 11। ଏତିକି ହେଉଛି ତୁମର ଆନ୍ସର୍। ସମସ୍ତେ ବୁଝିପାରିଲ କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବ, ତାକି ମୁଁ ଜାଣିପାରିବି ମୋ କଥା ମାନେ ପିଲାମାନେ ବୁଝିପାରୁଛନ୍ତି କି ନାହିଁ। ଯେଉଁମାନଙ୍କର ଯଦି କିଛି ବୁଝିବାରେ ପ୍ରୋବ୍ଲେମ୍ ହେଉଥିବ, ସେମାନେ ମଧ୍ୟ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। କମେଣ୍ଟ କଲେ ମୋତେ ନିଶ୍ଚୟ ଭଲ ଲାଗିବ। ତାହେଲେ ଏଇଟା ହେଉଛି ତୁମର ଗୋଟେ ଏକ୍ଜାମ୍ପଲ୍। ତ ସମସ୍ତେ ବୁଝିପାରିଲ। ପ୍ରଥମ କାମ ହେଉଛି ପାୱାର ସେମ୍ ବାଲାକୁ ପାଖରେ ପାଖରେ ସଜାଡ଼ିକି ଲେଖିବ। ପାୱାର ଯାହାର ସେମ୍ ସେମ୍ ଥିବ, ତାକୁ ସଜାଡ଼ିକି ଲେଖିବ ବା ଘାତକୁ ସମାନ ସମାନ କରିକି ସଜାଡ଼ିକି ଲେଖିବ। ତାପରେ କେବଳ ସେମାନଙ୍କର ନମ୍ବରକୁ ମିଶାଇବ, କେବଳ ସେମାନଙ୍କର ନମ୍ବରକୁ ମିଶାଇବ। ବାକି ଯାହା ମୋର ସହଗ ଥିବ, ଏଇଟା କୁହନ୍ତି କ'ଣ ମାନେ ନମ୍ବର, ଏଇଟା କୁହନ୍ତି ତା'ର ସହଗ, ହେଲା କି? ତେଣୁ ସହଗକୁ ମିଶାଇ ଦେବ। ସରି, ଭୁଲ କହିଲି। ଏଠି ଏକ୍ସ, ଏକ୍ସର ସହଗ ହେଉଛନ୍ତି 4। ଏଠି ସେମିତି X X cube, X X କ୍ୟୁର ସହଗ ହେଉଛି 3, ହେଲା କି? ତେଣୁ ଅଭେଦ, ଏଇଟା କୁହନ୍ତି ଅଭେଦ। ଆକୁ କ'ଣ କୁହନ୍ତି? ଅଭେଦ। ଏଇ x x square, x x cube, x ଏସବୁ କୁହନ୍ତି କ'ଣ? ଅଭେଦ। ତେଣୁ ଅଭେଦ ତା ସହିତ ସହଗ ଗୁଣା ହେଇକି ରହିଛି। ତେଣୁ ଏଠି ଅଭେଦ ସବୁବେଳେ ସମାନ ରହିବ, କେବଳ ସହଗମାନଙ୍କୁ ହିଁ ମିଶାଇବ, ହେଲା କି? ତାହେଲେ ବର୍ତ୍ତମାନ ଆମେ ଚାଲ କରିବା ଅନୁଶୀଳନୀ 3A, ହେଲା କି? ଅନୁଶୀଳନୀ 3A। ତମର 1 ନମ୍ବର କୋଶ୍ଚିନ୍ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ତମର 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଆଇରେ କୋଶ୍ଚିନ୍ କ'ଣ ଦେଇଛି ନା 3 x plus 2 x is equal to 3 plus dash bracket ଏଠି ରହିଲା x is equal to dash। ଦେଖ, କୋଶ୍ଚିନ୍ ମଧ୍ୟ ତୁମେ ଦେଖିଦିଅ। ଏଠି ଜଣଙ୍କ ମୋ ପାଖରେ ଯେଉଁ ବହି ଅଛି, ସେଥିରେ ସେ ଆନ୍ସର୍ ଲେଖିଦେଇଛି। ତୁମେ ଆନ୍ସର୍କୁ ଛାଡ଼, ତୁମେ ଦେଖ କୋଶ୍ଚିନ୍ ତୁମର ଠିକ୍ ଅଛି କି ନାହିଁ। ତାହେଲେ ଏଠି ତୁମେ ନିଜେ କରିବ। ଦେଖ, ମୁଁ କହିଛି କେବଳ ସହଗମାନଙ୍କୁ ମିଶାଇବ, ଅଭେଦ ବାହାରେ ରହିବ। ତେଣୁ ସିଏ ଅଭେଦ ଏଠି ବାହାରେ ରଖିଦେଇଛି। କିନ୍ତୁ ସହଗ ଆମର ଏଠି ଦୁଇଟା ଅଛି, ଗୋଟେ 3 ଅଛି, ଗୋଟେ 2 ଅଛି ଏଠି। ତାହେଲେ 3 ଲେଖିଛି, ତା ସହିତ କିଏ ମିଶିବ? 2 ମିଶିବ। 2 ମିଶାଇ ଦେଲେ ତାହେଲେ ଏ ଦୁଇଟା ମିଶିକି ଆମର କିଏ ହେଇଯିବ ନା 3 ପ୍ଲସ୍ 2 କେତେ ହେଲା? 5। ଅଭେଦ ଏଠି ଲେଖିଦେବ 5 ଏକ୍ସ। ବୁଝିପାରିଲ କେମିତି ଆନ୍ସର୍ କରିବ? ଡବଲ୍ I question ଦେଇଛି, 5 x plus 7 x is equal to dash plus 7 into x is equal to dash। ଏଠି ବି ତୁମେ ବୁଝିପାରିବ, ଏଠି ତୁମର ଦୁଇଟା ସହଗ ଅଛି, ଗୋଟେ ହେଲା 5, ଗୋଟେ ହେଲା 7। ଏଇ ଦୁଇଟାକୁ ଆମକୁ ମିଶାଇବାକୁ ପଡ଼ିବ। କିନ୍ତୁ ଏଠି ଗୋଟେ ଦେଇଦେଇଛି 7। ତାହେଲେ ଏଠି ଆମକୁ ଲେଖିବି 5 ଲେଖିବି। ତାପରେ ଅଭେଦଟା ବାହାରେ ଅଛି। ଏ ଦୁଇଟାକୁ ମିଶାଇ ଦେବ, 5 plus 7 is equal to 12 x। Third I ଦେଇଛି କ'ଣ ନା -6 ଏକ୍ସ। ଯେଉଁମାନଙ୍କୁ ଟିକେ କ୍ୟାମେରା ପ୍ରୋବ୍ଲେମ୍ ହେଉଛି, ତେଣୁ ଯେଉଁମାନଙ୍କୁ ମଝିରେ ମଝିରେ ଟିକେ ବ୍ଲର୍ ହେଇଯାଉଥିବ, ଟିକେ ଆଡ଼ଜଷ୍ଟ କରିବ ପିଲାମାନେ। -6 x plus 4 x is equal to dash plus dash into a into x is equal to dash। ଏଠି କାହିଁକି ଏମିତି ବ୍ରାକେଟ୍ ଦେଲା କହିପାରିବ? କାରଣ ଏଠି ଆମକୁ -6 ଲେଖିବାର ଅଛି। ଯେମିତି ଦେଖ, ଏଠି ମୁଁ କଲି ଏଇ -4କୁ ବ୍ରାକେଟ୍ ରଖିଲି, ଏଠି ବାହାରେ ପ୍ଲସ୍ ରହିଲା, ତେଣୁ ଏଠି -6 ମୁଁ ଲେଖିବି। କେଉଁ କେଉଁ ଦୁଇଟା ସହଗ ମିଶିବ ନା ଗୋଟେ ହେଉଛି -6, ଗୋଟେ ହେଉଛି +4 ଇଣ୍ଟୁ ଏକ୍ସ, ଅଭେଦ ବାହାରେ ରହିଲା। ତାହେଲେ -6 plus 4 answer କେତେ ହେଇଯିବ? -2। ଏଇଟା ମାଇନସ୍ ପ୍ଲସ୍ ସମସ୍ତେ ମିଶାଣ ଜାଣିଥିବ। ମାଇନସ୍ ସାଙ୍ଗରେ ଏଠି ପ୍ଲସ୍ ମିଶା, ମାଇନସ୍ ପ୍ଲସ୍ ହେବ ମାଇନସ୍। ତାମାନେ 6ରୁ 4 ଯିବ, ହେବ 2। ଯେହେତୁ ବଡ଼ ସଂଖ୍ୟାର ଚିହ୍ନ ହେଉଛି 6, ବଡ଼ ସଂଖ୍ୟା ହେଉଛି 6, ତାର ଚିହ୍ନ ଅଛି ମାଇନସ୍, ତେଣୁ ଏଠି ମାଇନସ୍ ଚିହ୍ନ ଲାଗିବ, -2 ଇଣ୍ଟୁ ଏକ୍ସ। ବୁଝିପାରିଲ? ତାପରେ I V ଦେଇଛି -2 x minus 3 x is equal to dash plus dash whole into x is equal to dash। ତାହେଲେ ଏଠି ମୋର ଗୋଟେ ସହଗ ହେଉଛି -2, ଏଠି ମୁଁ ଲେଖିଲି -2। ଆଉ ଗୋଟେ ସହଗ ଦେଖ, ଏଠି ମାଇନସ୍ ଚିହ୍ନ ଦେଇଛି, ଭୁଲିଯିବନି ଏଠି ମୋର ପ୍ଲସ୍ ଅଛି ବୋଲିକି। ତେଣୁ ଦୁଇଟା ଚିହ୍ନ ଯେହେତୁ ପାଖାପାଖି ରୁହେ ନା, ତେଣୁ ସେ ମାଇନସ୍ ଦେଇଛି। ତାହେଲେ ମୁଁ ଯଦି ଏଠି ପ୍ଲସ୍ ଲେଖିବି, ତାହେଲେ ଏଠି ମୁଁ -3 ଲେଖିବି।
ଏଠି ଅଭେଦ ବାହାରେ ରହିଲା, ମାଇନସ୍ ଏକ୍ସ ରହିଲା। ତାହେଲେ ମାଇନସ୍ ଟୁ, ଏଠି ବ୍ରାକେଟ୍ ଖୋଲିଦେଲେ ପ୍ଲସ୍ ମାଇନସ୍ ମାଇନସ୍ ଥ୍ରୀ ହେଇଯିବ। Minus two plus minus minus three into x। ତାହେଲେ minus two into minus three କେତେ? ମାଇନସ୍ ଟୁ ମାଇନସ୍ ଥ୍ରୀ କେତେ ହେଇଯିବ? ମାନେ minus minus plus, minus minus plus, plus ମାନେ ଦୁଇଟାଙ୍କ ମିଶାଣ ହେବ। କେତେ ହେବ? 2 3 5। ଯେହେତୁ ବଡ଼ ସଂଖ୍ୟା ହେଉଛି ତିନି, ତିନି ଚିହ୍ନ ଅଛି ମାଇନସ୍, ତେଣୁ ଏଠି ମୁଁ ମାଇନସ୍ ଦେବି। ଅଭେଦ ରହିଲା ଏକ୍ସ। ତାହେଲେ ଏଇଟା ମୋର ଆନ୍ସର୍ ହେବ। ଆଉ ବି ଯଦି ଏମିତି ନ କରିପାରିବ, ଯେଉଁମାନେ ହୁଣ୍ଡା ହିସାବ କରନ୍ତି ସେମାନେ ମଧ୍ୟ କହିପାରିବ ଯେ ମାଇନସ୍ ମାଇନସ୍ ସମୟ ସବୁବେଳେ ହେଉଛି ଆମର କ'ଣ? ବିଯୁଗ ମାନେ ଋଣାତ୍ମକ, ଆଉ ପ୍ଲସ୍ଟା ହେଲେ ଧନାତ୍ମକ। ତାହେଲେ ମାଇନସ୍ ଟୁ ମାନେ ତୁମେ ଜଣଙ୍କ ପାଖରେ ମାଇନସ୍ ଟୁ ଟଙ୍କା ଋଣ କରିଛ। ପୁଣି ମାଇନସ୍ ଥ୍ରୀ ମାନେ ପୁଣି 3 ଟଙ୍କା ଧାର କଲ। ତାହେଲେ ସମୁଦାୟ ତୁମର କେତେ ଟଙ୍କା ହେଇଯିବ? ମାଇନସ୍ ଫାଇଭ୍, ମାନେ 5 ଟଙ୍କା ଧାର। ଧାର କରିଛ ମାନେ ତୁମର କ'ଣ ଋଣ ଅଛି, ତେଣୁ ମାଇନସ୍ ଚିହ୍ନ ଦେବ। ତାପରେ ଦେଖ, ଭି ନମ୍ବର କ'ଣ ନା x minus two x is equal to dash, sorry, dash plus dash into x is equal to dash। ଏଠି ୱାନ୍ ଏକ୍ସ ଅଛି, ଏକ୍ସର କିଛି ନାହିଁ ସହଗ ମାନେ କେତେ ଅଛି? ୱାନ୍। ଏଠି ଏକ୍ସର ସହଗ କିଏ ଅଛି? ଟୁ, କିନ୍ତୁ ଏଠି ମାଇନସ୍ ଦେଇଛି, ତାମାନେ ମାଇନସ୍ ଟୁ ସହଗ ଅଛି। ଏଠି ଯଦି ମୁଁ ପ୍ଲସ୍ ନେବି, ଏଠି ମୁଁ ମାଇନସ୍ ଟୁ ନେବି। ହେଲା, ବୁଝିପାରିଲ? Plus minus minus two x ଯାହା ଲେଖୁଛ, ଏଠି ବ୍ରାକେଟ୍ ଖୋଲିଲା ପରେ ମଧ୍ୟ ସେୟା ରହୁଥିବ। ତାହେଲେ ଏଠି ତୁମର କାହିଁ ହେଇଯିବ? One plus minus minus one plus minus minus two into x। ଏଇଟା ୱାନ୍ ମାନେ ତୁମର ଟଙ୍କାଟା ନିଜର ଅଛି, ମାଇନସ୍ ଟୁ ମାନେ ତୁମେ 2 ଟଙ୍କା କାହା ପାଖରୁ ଧାର କରିଛ। ଟଙ୍କାଟା ଦେଇଦେଲା ପରେ ପୁଣି ତୁମର କ'ଣ ରହିବ? ଟଙ୍କାଟା ବାକି ରହିବ, ଟଙ୍କାଟା ଋଣ ରହିବ। ଟଙ୍କାଟା ଋଣ ରହିବ ମାନେ ମାଇନସ୍ରେ ଆସିବ, ମାଇନସ୍ ଏକ୍ସ। ବା ତୁମର ଏଠି ଆର କିଛି ସାଇନ୍ ନାହିଁ ମାନେ ପ୍ଲସ୍ ସାଇନ୍, ଆର କିଛି ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ତାମାନେ ସଂଖ୍ୟାଟା ମାଇନସ୍ ହେବ। ଦୁଇରୁ ଏକ ଗଲେ ଏକ। ଯେହେତୁ ବଡ଼ ସଂଖ୍ୟା ଏଠି ଦୁଇ, ତାର ଚିହ୍ନ ଅଛି ମାଇନସ୍, ସେଥିପାଇଁ ମାଇନସ୍। ଯେଉଁ ବାଟେ ତୁମେ ବୁଝିବାକୁ ଚାହୁଁଛ ସେମିତି। ନମ୍ବର ଟୁ, ନମ୍ବର ଟୁ କ'ଣ ଦେଇଛି ନା ଯୋଗଫଳ ନିର୍ଣ୍ଣୟ କର। ଏଠି କିଛି ଗୋଟେ ବୀଜଗାଣିତିକ ପରିପ୍ରକାଶ ଦେଇଛି, ତାକୁ ତୁମେ ନେଇକି ସବୁବେଳେ ଯୋଗଫଳ ନିର୍ଣ୍ଣୟ କରିବ। ମନେ ରଖ, ଯେତେବେଳେ ତୁମେ ଦୁଇଟି ବୀଜଗାଣିତିକ ପରିପ୍ରକାଶର ଯୋଗଫଳ ନିର୍ଣ୍ଣୟ କରୁଛ, ସେତେବେଳେ ଯେଉଁ ଦୁଇଟା ବୀଜଗାଣିତିକ ପରିପ୍ରକାଶ କୋଶ୍ଚିନ୍ ତୁମକୁ ଦେଇଥିବ, ସେଠି ତା ମଧ୍ୟରେ ଓ ଦେଇଥିବ। ଏଠି ଗୋଟେ ତୁମକୁ ସର୍ଟକଟ୍ ଟ୍ରିକ୍ କହିଦେଉଛି। ଓ ଦେଇଥିବ ମାନେ ତୁମେ ନିହାତି ଭାବରେ ପ୍ଲସ୍ କରିବ। ଯଦି ରୁ ଦେଇଥିବ, ସେଠି ତୁମେ ମାଇନସ୍ କରିବ। ହେଲା କି? ଓ ଦେଇଥିବ ମାନେ ପ୍ଲସ୍ କରିବ, ଆଉ ରୁ ଦେଇଥିବ ମାନେ ବଡ଼ରୁ ଛୋଟକୁ ମାଇନସ୍ କରିବ। ହେଲା କି? ତାହେଲେ ଏଠି ତୁମେ 2 ନମ୍ବର ଦେଖ କ'ଣ ନା ଆଇରେ ଦେଇଛି ତୁମର 4x ଓ 3x। ବହୁତ ସହଜ ଦେଖ, ହେଲା କି? ଯେଉଁମାନେ ବୁଝିବାକୁ ଚାହୁଁଛ, ବୁଝିଗଲେ ଥରେ ଏ ପାଠଟି ତୁମକୁ ବହୁତ ସହଜ ଲାଗିବ। ନିଜେ ନିଜେ କରିବ ଆଉ କରିବା ପାଇଁକି ତୁମକୁ ବହୁତ ମଜା ମଧ୍ୟ ଲାଗିବ। ତାହେଲେ 4x ଓ 3x। ତାହେଲେ ପ୍ରଥମେ ମୁଁ କହିଦେଉଛି ବହୁତ ସର୍ଟକଟ୍, ଫୋର୍ ଏକ୍ସକୁ ଫୋର୍ ଏକ୍ସ ରଖିବ। ଓ ବଦଳରେ ଆମେ କ'ଣ ଦେବା ନା ପ୍ଲସ୍। ଓ ବଦଳରେ କ'ଣ ଦେବା ନା ପ୍ଲସ୍। ତା ବଦଳରେ ତାପରେ ଯାହା ଅଛି ସେୟା ଲେଖିଲେ 3x, 4x plus 3x। କହିଛି ସବୁବେଳେ ସହଗକୁ ବା ନମ୍ବରକୁ ମିଶାଇବ। ତାହେଲେ ନମ୍ବର ଏଠି ମୋର କିଏ ରହିଲା ନା ଫୋର୍ ପ୍ଲସ୍ ଥ୍ରୀ ବ୍ରାକେଟ୍ରେ ଏକ୍ସ, ବାହାରେ ରହିଲା ଏକ୍ସ ବା ଅଭେଦଟା ବାହାରେ ରହିଲା। ନମ୍ବରକୁ ନମ୍ବର ମିଶାଇ ତ ଫୋର୍ ପ୍ଲସ୍ ଥ୍ରୀ କେତେ ହେଲା ନା ସେଭେନ୍ ଏକ୍ସ। ତାହେଲେ ଆନ୍ସର୍ ହେଇଗଲା ସେଭେନ୍ ଏକ୍ସ। ହେଲା କି? ଡବଲ୍ I, double I ତୁମର କୋଶ୍ଚିନ୍ ଦେଇଛି 2x ଓ ମାଇନସ୍ 3x, 2x ଓ ମାଇନସ୍ ଥ୍ରୀ ଏକ୍ସ। ସେମିତି କରିବ, ଟୁ ଏକ୍ସ ପ୍ଲସ୍ ରହିଲା ମଝିରେ ମାଇନସ୍ ଥ୍ରୀ ଏକ୍ସ। ଏଠି ମୁଁ ପିଲାମାନେ କାହିଁକି ବ୍ରାକେଟ୍ ଭିତରେ ମାଇନସ୍ ଥ୍ରୀ ଏକ୍ସ ତୁମେ ଦେଲି କହିପାରିବ? କାରଣ ସବୁବେଳେ ଦୁଇଟା ନମ୍ବର ଆଇଦର ଦୁଇଟା ଚିହ୍ନ ବା ସାଇନ୍, ପ୍ଲସ୍ ପ୍ଲସ୍ ହଉ, ମାଇନସ୍ ମାଇନସ୍ ହଉ, ପ୍ଲସ୍ ମାଇନସ୍ ହଉ, ମାଇନସ୍ ପ୍ଲସ୍, ଏମାନେ ପାଖାପାଖି ରହିବେ ନାହିଁ, ପାଖାପାଖି ରହିବେ ନାହିଁ। ଯଦି ଜଣେ ରହୁଛି, ଆଉ ଜଣକୁ ବ୍ରାକେଟ୍ ଭିତରେ ଆମେ ରଖିବା। ତେଣୁ ଏଠି ମୋର ପ୍ଲସ୍ ଓ ମାନେ କ'ଣ ଦେବି? ପ୍ଲସ୍ ସାଇନ୍ ଦେବି। ତାପରେ ମାଇନସ୍ ଅଛି। ଏମିତି 2x plus minus 3x ଏମିତି କେବେ ବି ଲେଖାଯାଏ ନାହିଁ। This is wrong. ସବୁବେଳେ ଏମିତି ଲେଖାଯିବ ବ୍ରାକେଟ୍ରେ ଭିତରେ। ଯଦି ଏଠି ମୋର ଥାନ୍ତା ଟୁ ଏକ୍ସ ମାଇନସ୍ ତାପରେ ପ୍ଲସ୍ ଥ୍ରୀ ଏକ୍ସ, ଏଟାକୁ ମଧ୍ୟ ଏମିତି ମୁଁ ବ୍ରାକେଟ୍ରେ ରଖିଥାନ୍ତି। ବୁଝିପାରିଲ କି? ଆକ୍ଚୁଆଲି ଆମର ବେଳେବେଳେ ଏଇ ପ୍ଲସ୍ ସାଇନ୍ଟା ଦେବା ଯାହା, ନ ଦେବା ମଧ୍ୟ ସେଇଆ। ନଦେଲେ ମଧ୍ୟ ଆମେ ଜାଣିପାରିବା ସେଠି ପ୍ଲସ୍ ମଧ୍ୟ ଅଛି। ତେଣୁ ଏମିତି ଲେଖିବା ଭୁଲ। ହେଲା କି? ଏମିତି ପୁରା ଏକାଠି ଲେଖିବା ଭୁଲ। ଦୁଇଟା ସାଇନ୍କୁ ଏମିତି ବ୍ରାକେଟ୍ ଭିତରେ ଲେଖାଯାଏ। ତାହେଲେ ଏଠି ମଧ୍ୟ ଲେଖିବି, ତାପରେ ମୁଁ ବ୍ରାକେଟ୍ ଖୋଲିବି। ଏଠି ରହିଲା ଟୁ ଏକ୍ସ, ଏଠି ରହିଲା ମୋର ପ୍ଲସ୍, ଇଏ ମାଇନସ୍। ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ କହିଥିଲି ନା ମାଇନସ୍। ତାପରେ ଅଛି ଥ୍ରୀ ଏକ୍ସ। ସହଗକୁ ମିଶାଇବ ବା ନମ୍ବରକୁ ମିଶାଇବ କିଏ କିଏ ନା ଟୁ ମାଇନସ୍ ଥ୍ରୀ, ଅଭେଦଟା ବାହାରକୁ ଆସିଲା ଏକ୍ସ। ତାହେଲେ ଟୁ ମାଇନସ୍ ଥ୍ରୀ କ'ଣ ନା ଟୁ ଏଇଟା କ'ଣ? Plus 2 minus 3, plus minus କ'ଣ ହେବ ନା ମାଇନସ୍ ହେବ। ସବୁବେଳେ ମନେ ରଖିଥାଅ, ପ୍ଲସ୍ ମାଇନସ୍ ଯେଉଁ ଆମେ କହୁଛେ ହେବ, କ'ଣ ହେବ ନା ମାଇନସ୍ ହେବ। ମାଇନସ୍ ହେବ ମାନେ ସଂଖ୍ୟାଟାକୁ ଆମେ ମାଇନସ୍ କରିବା। 3ରୁ 2କୁ ମାଇନସ୍ କଲେ 1। ବଡ଼ ସଂଖ୍ୟା କିଏ ଅଛି ନା 3 ଅଛି। ଏଠି ଚିହ୍ନ କ'ଣ ଲାଗିବ? ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, ତେଣୁ ଏଠି ମାଇନସ୍ ଲଗାଇଲେ ଅଭେଦ ରହିଲା ଏକ୍ସ। ହେଲା କି? ମାଇନସ୍ 1 ଏକ୍ସ ବା ସିମ୍ପଲ୍ ତରିକାରେ ଆମେ ଖାଲି ମାଇନସ୍ ଏକ୍ସ ମଧ୍ୟ ଲେଖିପାରିବା। ଯେଉଁମାନେ ଏଇ ଟେବୁଲଟା ନ ଲେଖିଛ, ଟେବୁଲଟା ଲେଖିଦେବ। ପ୍ଲସ୍ ପ୍ଲସ୍ କ'ଣ ହେବ ନା ପ୍ଲସ୍, ହେଲା କି? ପ୍ଲସ୍ ମାଇନସ୍ ମାଇନସ୍ କ'ଣ ହେବ? ଏଇଠି ହେବ, ହେଲା କି? ହେଲା, ହେବ, ହେଲା। ମାଇନସ୍ ମାଇନସ୍ ମିଶିଲେ ମାଇନସ୍ ଚିହ୍ନ ରହି, ମାଇନସ୍ ମାଇନସ୍ ମିଶିଲେ ପ୍ଲସ୍ ହେବ। ପ୍ଲସ୍ ସାଙ୍ଗରେ ମାଇନସ୍ ମିଶିଲେ ମାଇନସ୍ ହେବ, ମାଇନସ୍ ସାଙ୍ଗରେ ପ୍ଲସ୍ ମିଶିଲେ ମଧ୍ୟ ମାଇନସ୍ ହେବ। ଏଇଟା ସମସ୍ତେ ମନେ ରଖିଥିବ ଏଇ ଟେବୁଲଟା। ଏଇଟା ହେଉଛି ହେବ ମାନେ ଦୁଇଟା ସଂଖ୍ୟା ମିଶିଲେ, ଦୁଇଟା ଚିହ୍ନ ମିଶିଲେ କ'ଣ ହେବ। କିନ୍ତୁ ସବୁବେଳେ ମନେ ରଖିଥିବ, ଚିହ୍ନଟା କ'ଣ ହେବ ନା ଯେଉଁଟା ବଡ଼ ସଂଖ୍ୟାର ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ସେଇଟା ହେବ ତୁମର ଚିହ୍ନ, ହେଲା କି? ତାପରେ ଦେଖ ଥାର୍ଡ଼ I. Third I ତୁମର କ'ଣ କହିଛି ନା -3 x x cube ଓ -2 x x cube, -3 x x cube ଓ -2 x x cube। ସେଇ ଫର୍ମୁଲା ଲେଖିବା। -3 x x cube, ଓ ବଦଳରେ ଆମେ ଲେଖିବା ପ୍ଲସ୍। ଯେହେତୁ ଦୁଇଟା ଚିହ୍ନ ଆମର ପାଖାପାଖି ରହେ ନାହିଁ, ତେଣୁ ମାଇନସ୍ଟାକୁ ବ୍ରାକେଟ୍ ଭିତରେ ଲେଖିବି, -2 x x cube, ହେଲା। ତାପରେ କ'ଣ କରିବ ନା ବ୍ରାକେଟ୍ ଖୋଲିବ। ଫାଷ୍ଟ ଏଟା ତୁମର ଯାହା ଅଛି ସେୟା ରହିଲା, -3 x x cube। ଏଠି ପ୍ଲସ୍ ମାଇନସ୍ କ'ଣ ହେବ? ଦେଖ, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ତେଣୁ ଏଠି ମୁଁ ମାଇନସ୍ ଲେଖିଲି, 2 x x cube is equal to ଏଠି ରହିଲା, ସହଗକୁ ଆମେ ଏବେ ମିଶାଇବା, -3, ଏଠି ରହିଲା -2, ଅଭେଦଟାକୁ ବାହାରକୁ ରଖିଲି ଏକ୍ସ ଏକ୍ସ କ୍ୟୁ। ତାହେଲେ -3 -2, minus minus କ'ଣ ହେବ? ଦେଖ, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ତେଣୁ ମୁଁ ଏଠି ପ୍ଲସ୍ କରିବି, ମାନେ ସଂଖ୍ୟା ଦୁଇଟାକୁ ପ୍ଲସ୍ କରିବି। 3 2 5। କିନ୍ତୁ ଚିହ୍ନ ସବୁବେଳେ କ'ଣ ରହିବ ନା ମୁଁ କହିଛି ବଡ଼ ସଂଖ୍ୟାର ଚିହ୍ନ ରହିବ। ବଡ଼ ସଂଖ୍ୟା ଏଠି କିଏ ନା 3। 3ର ଚିହ୍ନ କ'ଣ ନା ମାଇନସ୍, ତେଣୁ ଏଠି -5 x x cube। ଆଉ ବି ଗୋଟେ ହୁଣ୍ଡା ହିସାବରେ ବା ମୁଁ ନର୍ମାଲ୍ ହିସାବରେ ତୁମେ ବୁଝିପାରିବ। ମାଇନସ୍ ମାଇନସ୍ ମାନେ ଋଣାତ୍ମକ, ମାନେ ମୁଁ କାହା ପାଖରୁ 3 ଟଙ୍କା ଋଣ କରିଛି। ପୁଣି -2 ମାନେ ପୁଣି ମୁଁ 2 ଟଙ୍କା ଋଣ କଲି, ତାମାନେ ମୋ ଋଣର ପରିମାଣଟା ବଢ଼ିଗଲା। କେତେ ବଢ଼ିଗଲା ନା ଫାଷ୍ଟରୁ 3 ଟଙ୍କା କରିଦେଲି, ଏବେ 2 ଟଙ୍କା କଲି, ମାନେ ସମୁଦାୟ ମୋର 5 ଟଙ୍କା ଋଣ ହେଇଗଲା। ଋଣ ହେଇଗଲା ମାନେ ଏଇଟା କ'ଣ ହେବ? ମାଇନସ୍ରେ ଯିବ। ତେଣୁ ଏଠି ମୁଁ -5 ଲେଖିଲି। ହେଲା, ବୁଝିପାରିଲ ନା ନାହିଁ ପିଲାମାନେ? ତାପରେ ଦେଖ ତୁମର IV point. ତାପରେ ତୁମର ଦେଖ IV point. IV ଦେଇଛି କ'ଣ ନା -5 x x square ଓ 2 x x square, -5 x x square ଓ 2 x x square। ଦେଖ, -5 x square ଓ 2 x x square। ସେମିତି ଆମେ କରିବା -5 x x square, ଓ ବଦଳରେ ମୁଁ ପ୍ଲସ୍ ଲେଖିବି। ଏଇଟା ଯେହେତୁ କିଛି ଚିହ୍ନ ନାହିଁ, ତେଣୁ ତାକୁ ଖୋଲାରେ ଲେଖିଦେବି 2 ଏକ୍ସ ସ୍କୋୟାର। ତାପରେ ସହଗ ଦୁଇଟାକୁ ମିଶାଇବି, -5 ପ୍ଲସ୍ 2, ଅଭେଦଟା ବାହାରେ ରହିବ, x x square। -5 plus 2 କେତେ ହେଇଯିବ ନା -3, କାରଣ ମୋର 5 ଟଙ୍କା ଋଣ ଥିଲା, ମୁଁ 2 ଟଙ୍କା ସୁଝିଦେଲି, ତେଣୁ ମୋର ଆଉ 3 ଟଙ୍କା ବାକି ରହିଲା ବା ଋଣ ରହିଲା। ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ହେଲେ କ'ଣ ହେବ? ମାଇନସ୍ ହେବ। ତାମାନେ ସଂଖ୍ୟା 5ରୁ 3 2କୁ ମାଇନସ୍ କଲେ ମୋର ଆଉ 3 ରହିବ। ବଡ଼ ସଂଖ୍ୟା କିଏ ଅଛି ନା 5, ବା 5ର ଚିହ୍ନ ଅଛି କ'ଣ ନା ମାଇନସ୍, ତେଣୁ ଏଠି ମୁଁ ମାଇନସ୍ ଲେଖିଲି, ଅଭେଦକୁ ଅଭେଦ ଲେଖିଦେଲି, -3 x x square। V ନମ୍ବରର କ୍ୱେଶ୍ଚିନ୍ ଦେଇଛି ତୁମର 4 ଏକ୍ସ ଓ -4। ଦେଖ, ଏଠି ଆଉ ଗୋଟେ କଥା ମଧ୍ୟ ତୁମେ ମନେ ରଖିବ, ଯେତେବେଳେ ଦୁଇ ଜଣଙ୍କର ଅଭେଦ ସମାନ ରହୁଛି, x square x x square, ଏପଟେ ମଧ୍ୟ ତୁମେ ଦେଖିପାରିବ ଯେତେ କଲ, ଦେଖ ଆର ଅଭେଦ x x x x, x x cube x x cube, ତେଣୁ ଏଠି ସବୁବେଳେ ଅଭେଦ ସମାନ ସାଙ୍ଗରେ ମିଶି ଯାଉଥିଲା। କିନ୍ତୁ ଏଠି ଗୋଟେ ତୁମର ନୂଆ କ୍ୱେଶ୍ଚିନ୍ ଦେଇଛି, ଦେଖ ନା 4 ଏକ୍ସ -4, ଆର ଅଭେଦ ହେଉଛି ଏକ୍ସ, ଆର ଅଭେଦ କିଛି ବି ନାହିଁ, ତାମାନେ ଏଇଟା ଗୋଟେ କନଷ୍ଟାଣ୍ଟ ଟର୍ମ, ତେଣୁ ଏମାନେ ମିଶିପାରିବେ ନାହିଁ, ଏମାନେ କେବଳ ଏମିତି ଲେଖା ହେବେ 4 ଏକ୍ସ ଓ ବଦଳରେ ଆମେ ପ୍ଲସ୍ ଦେବା, ବ୍ରାକେଟ୍ ଭିତରେ -4। ତେଣୁ ଏଠି ଲେଖିବା 4 ଏକ୍ସ, ବ୍ରାକେଟ୍ ଖୋଲିଲେ ପ୍ଲସ୍ ମାଇନସ୍ -4, ଆଙ୍କର ଏତିକି ହିଁ ରହିବ, ଇଏ ଆଉ ମିଶାଣ ହେଇପାରିବେ ନାହିଁ ବା ଯୋଗଫଳ ଆଙ୍କର ଏତିକି ହିଁ ବାହାରିବ, କାରଣ ଇଏ ଗୋଟେ ବୀଜଗାଣିତିକ ପରିପ୍ରକାଶ ଆଉ ଇଏ ହେଉଛି ଗୋଟେ କନଷ୍ଟାଣ୍ଟ ଟର୍ମ ବା constant number. VI 2 x x square plus 3 ଓ x x square minus 1। ଏଠି ମଧ୍ୟ ଦେଖ ସେଇଭଳି କ୍ୱେଶ୍ଚିନ୍ ଦେଇଛି, ହେଲା କି? ତେଣୁ ଏଠି ପ୍ରଥମେ ଆମେ ଲେଖିଦେବା 2 x square plus 3 ଓ ବଦଳରେ କ'ଣ ଲେଖିବା କହିଥିଲି ନା ପ୍ଲସ୍। ଏଠି ଯେହେତୁ ମାଇନସ୍ ସାଇନ୍ କିଛି ନାହିଁ, ତେଣୁ ଆମେ ଡାଇରେକ୍ଟଲି ଲେଖିପାରିବା ଏକ୍ସ ସ୍କୋୟାର ମାଇନସ୍ ୱାନ୍। ତାପରେ ମୁଁ କ'ଣ କହିଥିଲି ଫାଷ୍ଟ ଯେତେବେଳେ ଏକ୍ଜାମ୍ପଲ୍ ବୁଝେଇଥିଲି, ଭିଡ଼ିଓ ଦେଖିବ, ସେତେବେଳେ ମୁଁ କ'ଣ କହିଥିଲି ନା ସହଗ ପାଖକୁ ସହଗ, ଯେଉଁ ସରି, ଘାତ ପାଖକୁ ଘାତ, ସମାନ ଘାତ ବାଲାକୁ ପାଖାପାଖି ଲେଖିବା। ତାହେଲେ ଏଠି ମୋର ଘାତ ଏକ୍ସ ସ୍କୋୟାର ଅଛି, ତେଣୁ ଏଠି ଟୁ ଏକ୍ସ ସ୍କୋୟାର ପାଖକୁ ଏଇ ଏକ୍ସ ସ୍କୋୟାରଟା ଯିବ, x x square plus constant term ବା କନଷ୍ଟାଣ୍ଟ ଟର୍ମ ଯେଉଁ ଥ୍ରୀ, ଏଠି ରହିଲା ମାଇନସ୍ ୱାନ୍। ତାହେଲେ ଆର ସହଗ କିଏ ନାହିଁ ମାନେ କେତେ ଅଛି? ୱାନ୍ ଅଛି। ତେଣୁ ସହଗ ଦୁଇଟା ମିଶିବେ, ଟୁ ପ୍ଲସ୍ ଆର କିଛି ନାହିଁ ମାନେ ୱାନ୍, ଏକ୍ସ ଏକ୍ସ ସ୍କୋୟାର ଅଭେଦ ବାହାରେ ରହିଲା, ପ୍ଲସ୍ ଇଏ ଥ୍ରୀ ମାଇନସ୍ ୱାନ୍ କେତେ ହେଇଯିବ? ଟୁ ହେଇଯିବ। ତାପରେ ଇଏ ଟୁ ପ୍ଲସ୍ ୱାନ୍ ହେଲା ଥ୍ରୀ, ଏକ୍ସ ସ୍କୋୟାର ଅଭେଦ ପ୍ଲସ୍ ଟୁ। ଭି ଡବଲ୍ I ତୁମେ ୟାକୁ ନିଜେ ମଧ୍ୟ ବହୁତ ଭଲ ଭାବରେ ଘରେ କରିପାରିବ। ତାପରେ ଭି ଡବଲ୍ I ଦେଇଛି x x square plus one ଓ ଏକ୍ସ ମାଇନସ୍ ୱାନ୍। ତାକୁ ବି ସଜାଡ଼ିକି ଲେଖିଦେବ, x x square plus one, ଓ ବଦଳରେ ଆମେ ପ୍ଲସ୍ ନେବା, ଏଠି ଏକ୍ସ ମାଇନସ୍ ୱାନ୍। ତୁମେ କହିବ, ମ୍ୟାଡ଼ାମ୍, ଏଇଟା କାହିଁକି ବ୍ରାକେଟ୍ରେ ଲେଖୁନାହାନ୍ତି? ଏଠି ଆମର ଫାର୍ଷ୍ଟ ଷ୍ଟାର୍ଟିଂଟା ପ୍ଲସ୍ ଅଛି, ଏଠି ମଧ୍ୟ ପ୍ଲସ୍ ଦେଉଛନ୍ତି, ଦୁଇଟା ପ୍ଲସ୍ ପ୍ଲସ୍ ଆମର ମିଶିକି ଲେଖା ହେଇପାରିବ। ଯଦି ମୋର ଏଠି ପ୍ଲସ୍, ଏଇଠି ମାଇନସ୍ ଥାନ୍ତା, ତାହେଲେ ମୁଁ ଏଇଠି ବ୍ରାକେଟ୍ ଦେଇଥାନ୍ତି। ହେଲା କି? ସେଇଟା ମଧ୍ୟ ତୁମେ ମନେ ରଖିବ। ତାପରେ ଅଭେଦ ପାଖକୁ ଅଭେଦ ସଜାଡ଼ିକି ଲେଖିବ। ପ୍ରଥମେ ଏକ୍ସ ଏକ୍ସ ସ୍କୋୟାର, ଆଉ ତ ଏକ୍ସ ସ୍କୋୟାର ନାହିଁ, ତାପରକୁ ଆସିଲା ଏକ୍ସ। ତାପରେ ଇଏ ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଯିବ, plus one minus one, positive negative number କଟିଯିବ। ତାହେଲେ ଆନ୍ସର୍ ହେଇଯିବ ଏତିକି। V triple I, x x square plus three plus two x ଓ ଏକ୍ସ ପ୍ଲସ୍ ୱାନ୍ ଓ ଏକ୍ସ ପ୍ଲସ୍ ୱାନ୍। ତାହେଲେ ଆକୁ ମଧ୍ୟ ସେମିତି କର। ପ୍ରଥମେ ଏଇଟା ଯାହା ଅଛି ସେୟା ଲେଖିବ, x square plus three plus two x, ଓ ବଦଳରେ ପ୍ଲସ୍। ଏଠି ଯେହେତୁ ଆର କିଛି ସାଇନ୍ ନାହିଁ, ମାନେ ପ୍ଲସ୍ ଅଛି, ତେଣୁ ପ୍ଲସ୍ ପାଖରେ ପ୍ଲସ୍ ମିଶେଇକି ଲେଖା ହେଇପାରିବ। ତେଣୁ ଆକୁ ବ୍ରାକେଟ୍ ଦେବା ନାହିଁ, ସେମିତି ଲେଖିବା ଏକ୍ସ ପ୍ଲସ୍ ୱାନ୍। ତାପରେ ସବୁ ଅଭେଦ ସଜାଡ଼ିକି ଲେଖିବ। ପ୍ରଥମେ x x square, x square ଆଉ ନାହିଁ, ତାପରେ ଆସିବ ଟୁ ଏକ୍ସ, ତା ପାଖକୁ ଏହାର ଏସ୍ ଅଭେଦ ଅଛି ଏକ୍ସ, ଆର ଅଭେଦ ଅଛି ଏକ୍ସ, ତାମାନେ ଏଠି ରହିଲା। ତାପରେ କନଷ୍ଟାଣ୍ଟ ଟର୍ମ ଏଠି ଥ୍ରୀ, ଏଠି ପ୍ଲସ୍ ୱାନ୍। ତାହେଲେ ଆ ସାଙ୍ଗେ ତ କିଛି ବି ମିଶିବନି ଏକ୍ସ ସ୍କୋୟାର, ତେଣୁ ଇଏ ସେମିତି ରହିଲା। ଇଏ ଟୁ, ଇଏ ଅଛି ୱାନ୍, ଆର କିଛି ସହଗ ନାହିଁ ମାନେ କେତେ ଅଛି? ୱାନ୍ ଅଛି। ତେଣୁ ଟୁ ପ୍ଲସ୍ ୱାନ୍ କେତେ ହେଇଯିବ? Three. Three x plus three plus one four ହେଲା। ବୁଝିପାରିଲ ନା ନାହିଁ? ତୁମର 3 ନମ୍ବର କ'ଣ କହିଛି ନା ଶୂନ୍ୟ ସ୍ଥାନ ପୂରଣ କର। ଏଠି ମଧ୍ୟ 1 ନମ୍ବର ଭଳିକି ତୁମର ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦେଇଛି। ତାହେଲେ ପ୍ରଥମ କୋଶ୍ଚିନ୍ ତୁମର କ'ଣ? ଏଠି 3 ନମ୍ବର ଦେଇଛି ତୁମର ଶୂନ୍ୟ ସ୍ଥାନ ପୂରଣ କର। ଯେଉଁମାନେ ଅକ୍ଷରକୁ ଟିକେ ପ୍ରୋବ୍ଲେମ୍ ହେଉଥିବ, ଟିକେ ଆଡ଼ଜଷ୍ଟ କରିବ। ମୁଁ ଭାବୁଛି ମୋ ହିସାବରେ ଅକ୍ଷର ମଧ୍ୟ ବହୁତ ସୁନ୍ଦର ଅଛି। ସୁନ୍ଦର ନହେଲେ ବି ନିଶ୍ଚୟ ବୁଝିପାରିବା ଭଳି ଅକ୍ଷର ଅଛି। ତେଣୁ ଆଇରେ କୋଶ୍ଚିନ୍ ଦେଇଛି କ'ଣ ତୁମର ନା three x plus two x is equal to dash, is equal to dash। ତାହେଲେ ଏଠି ତୁମେ ମଧ୍ୟ ସେମିତି ମିଶାଣ କରିପାରିବ। ଏଠି କେବଳ ସହଗକୁ ସହଗ ମିଶାଇବ, ଥ୍ରୀ ପ୍ଲସ୍ ଟୁ, ଅଭେଦକୁ ବାହାରେ ରଖିବ। ତାହେଲେ କେତେ ହେଇଯିବ? ମିଶାଣ କଲେ ଥ୍ରୀ ପ୍ଲସ୍ ଟୁ ହେଲା ଫାଇଭ୍ ଏକ୍ସ। ତାହେଲେ ଆନ୍ସର୍ ହେବ ଫାଇଭ୍ ଏକ୍ସ। ଡବଲ୍ ଆଇରେ ଦେଇଛି dash plus x is equal to eight x। ଏଠି ତୁମର କେତେରେ ଏକ୍ସ ମିଶାଇଲେ ଏଇଟ୍ ଏକ୍ସ ହେବ? ଏଠି କେତେ ମାନେ ଏଠି ୱାନ୍ ଅଛି, କିଛି ନାହିଁ ମାନେ ସହଗ କେତେ ଅଛି? ୱାନ୍ ଅଛି। ୱାନ୍ରେ ଆଉ ଆମେ କେତେ ମିଶାଇବା ଆମର ଏଇଟ୍ ଏକ୍ସ ହେବ? ନିଶ୍ଚୟ ସେଭେନ୍ ଏକ୍ସ। ତେଣୁ ମୁଁ ଏଠି ଲେଖିବି ସେଭେନ୍ ଏକ୍ସ। ତେଣୁ seven x plus x is equal to eight x। Third I ତୁମର ଦେଇଛି two x plus dash is equal to six x। ଦେଖ, ଏଠି ଦେଇଛି ମୋର ସିକ୍ସ, ତାମାନେ ଏଠି ମୋର ଗୋଟିଏ ସହଗ ଦେଇଛି ଟୁ। ଟୁ ସାଙ୍ଗରେ ମୋର କେତେ? କାରଣ ଅଭେଦରେ ତ ମୋର କିଛି ବି ଚେଞ୍ଜ ହେଇନି, ଅଭେଦ ସେମିତି ଅଛି। ତେଣୁ ଏଠି ଟୁ ସାଙ୍ଗରେ ମୋର କେତେ ମିଶାଇଲେ ସିକ୍ସ ହେବ? ନିଶ୍ଚୟ ଫୋର୍। ସମସ୍ତେ ଏଇଟା ଜାଣିପାରୁଥିବ ନିଶ୍ଚୟ, ଏଇଟ୍ କ୍ଲାସ୍ ପିଲା ହେଲଣି। ଟୁ ସାଙ୍ଗରେ କେତେ ମିଶାଇଲେ ସିକ୍ସ ହେବ? ତେଣୁ ଫୋର୍ ନିହାତି। ତା ସାଙ୍ଗରେ ଅଭେଦ ଲେଖିଦେବ। I V ଦେଇଛି three x plus four x is equal to four x plus dash। ଆଚ୍ଛା, ଏଠି ତୁମେ ଦେଖ, three x plus four x, ଏଠି ତିନି, ଏଠି ଚାରି। ସବୁବେଳେ କହିଛି ସହଗକୁ ମିଶାଇବ। ତିନି ଆଉ ଚାରି ମିଶିଲେ କେତେ ହେବ? ସେଭେନ୍। ଅଭେଦକୁ ଅଭେଦ ମାନେ ଏକ୍ସ, ସେଭେନ୍ ଏକ୍ସ ରହିଲା। ତାହେଲେ ଏଠି ମୋର ଯେତେବେଳେ ଦେଇଛି ଫୋର୍ ଏକ୍ସ, ଏଠି ମୁଁ କେତେ ମିଶାଇଲେ ମୋର ଦୁଇ ପଟ ସମାନ? କାରଣ ମଝିରେ ଯେହେତୁ is equal to ଚିହ୍ନ ଦେଇଛି, ଦୁଇ ପଟ ମୋର ସମାନ ହେବା ଦରକାର। ତେଣୁ ଏଠି ମୋର ଫୋର୍, ଏଠି ମୁଁ କେତେ ମିଶାଇଲେ ସେଭେନ୍ ହେବ? ଥ୍ରୀ।
ତାମାନେ ଏଠି 3x, 4 plus 3 କେତେ ହେଇଯିବ? 7। ଅଭେଦ ରହିଲା ଏକ୍ସ, 7x। ସେମିତି କରିପାର, ନହେଲେ ବଣ୍ଟନ ନିୟମ ଅନୁସାରେ 3x plus 4x is equal to 4x। ଜାଗା ଚେଞ୍ଜ ହେଇଗଲା କ୍ରମ ବିନିମୟ ନିୟମ ଅନୁସାରେ। ଏଇଟା ଆଗକୁ ଆସିଲା, ଏଇଟା ତାପରେ ଲେଖା ହେବ 4x plus 3x ହେଲା। ତାପରେ ଦେଖ, ଭି ନମ୍ବର କୋଶ୍ଚିନ୍ ତୁମର କ'ଣ ଦେଇଛି? 2x plus 5x is equal to 5 dash plus 2x is equal to dash। ତାହେଲେ ଏଠି 2x plus 5x ତ କେତେ ହେବ ନା, ଏଠି ଦେଇଛି ମୋର 2x, ତାହେଲେ ଆ ସାଙ୍ଗରେ ମୁଁ କେତେ ମିଶାଇବି ନା 5x। କ୍ରମ ବିନିମୟ ନିୟମ ଅନୁସାରେ ଏଇଟା ମୋର ଆଗ ଥିଲା, ତାପରେ ଏଇଟା ଥିଲା। ଯଦି ମୁଁ ଏଇଟା ପଛକୁ ଯାଇ, ତାମାନେ ଏଇଟା ଆଗକୁ ଆସିଛି, ତାମାନେ ଏଇଟା ହେଲା 5x ହେଲା। 5x plus 2x। ତାପରେ ତାଙ୍କୁ ମିଶାଇ ଦେବ, ତାଙ୍କ ଦୁଇ ଜଣଙ୍କର ସହଗକୁ, 5 ପ୍ଲସ୍ 2, 5 ପ୍ଲସ୍ 2 ଇଣ୍ଟୁ ସହଗ। ତାହେଲେ ଏଇଟା ମୋର କେତେ ହେଇଯିବ? 5 plus 2 7, 7x ହେଲା। ତାପରେ VI question ଦେଇଛି, 2x plus 5y plus z is equal to dash plus z is equal to 2x plus z plus dash। ଏଠି ମଧ୍ୟ ସେଇ କ୍ରମ ବିନିମୟ ନିୟମ। ଦେଖ, ଏଠି ମୋର ତିନିଟା ବୀଜଗାଣିତିକ ଅଛି। ଏଠି ଗୋଟେ ଏକ୍ସ ଗୋଟେ, ୱାଇ ଗୋଟେ, ଜେଡ଼୍ ଗୋଟେ। ଏଠି ମୋର କେବଳ ଜେଡ଼୍ ଦେଲା, ତାମାନେ ଏଠି ମୋର କିଏ କିଏ ଲେଖିବି? 2x plus 5y, 2x plus 5y, ତାପରେ ଜେଡ଼୍ ରହିଲା। ଏଠି ବର୍ତ୍ତମାନ ଦେଖ, ଦେଇଛି ମୋର ଏକ୍ସ ଟର୍ମଟା ଦେଇଦେଇଛି ଆଉ ଜେଡ଼୍ ଟର୍ମଟା ଦେଇଦେଇଛି। ତାହେଲେ ମୋର ବାକି ରହିଲା କିଏ? Y term. ତେଣୁ ଏଠି ମଧ୍ୟ ମୁଁ ଲେଖିଦେବି ୱାଇ, 5y। ଏତିକି ସମସ୍ତେ ଭାବୁଛି ଭଲ ଭାବରେ ବୁଝିପାରୁଥିବ। ତାପରେ ଦେଖ, 4 ନମ୍ବର ତୁମର କ'ଣ ଦେଇଛି ନା ମିଶାଣ ଯୋଗଫଳ ନିର୍ଣ୍ଣୟ କର। 4 ନମ୍ବର ଆଇର କୋଶ୍ଚିନ୍ ଦେଇଛି ଟିକେ, ଯୋଗଫଳ ନିର୍ଣ୍ଣୟ କର। 4 ନମ୍ବରର କୋଶ୍ଚିନ୍ ଦେଇଛି, ଆଇର କୋଶ୍ଚିନ୍ ଦେଇଛି କ'ଣ ନା 2x, 3x, 5x। ବହୁତ ଭଲ ଭାବରେ ତୁମେ କରିପାରିବ। 2x, 3x, 5x। ଯେମିତି ଏଠି ଆମେ 2 ନମ୍ବରରେ ଦେଖ କରୁଥିଲେ, ମିଶାଣ ବଦଳରେ ଓ ଦେଇଥିଲା, ଓକୁ ବଦଳରେ ଆମେ ଉଠେଇକି ପ୍ଲସ୍ ଚିହ୍ନ ଦେଉଥିଲେ, ତାପରେ ମିଶାଣ କରୁଥିଲେ। ଏଠି ମଧ୍ୟ ସେଇ କମାକୁ ଉଠେଇକି ଆମେ ମିଶାଣ ବସେଇବା, ପ୍ଲସ୍ ଚିହ୍ନ ବସେଇବା। 2x କମା ବଦଳରେ ପ୍ଲସ୍, 3x କମା ବଦଳରେ ପ୍ଲସ୍, ଏଠି ରହିଲା 5x। ତାହେଲେ ସହଗମାନଙ୍କୁ ମିଶାଇବା। ତାହେଲେ ସହଗମାନଙ୍କୁ ମିଶାଇଲେ କେତେ? 2 ପ୍ଲସ୍ 3 ପ୍ଲସ୍ 5, ଅଭେଦ ବାହାରକୁ ରହିଲା। ସମସ୍ତଙ୍କର ଅଭେଦ ବାହାରେ ରହିଲା। X into x into x, ତାମାନେ ଏକ୍ସ ବାହାରେ ରହିଲା। ତାପରେ ମିଶାଇ ଦିଅ, 2 ପ୍ଲସ୍ 3 ପ୍ଲସ୍ 5 କେତେ ହେଇଯିବ? 2 3 5, 5 10, ତାମାନେ 10x। ଆନ୍ସର୍ ହେଉଛି 10x। Double I question, ଯାହାକୁ ସ୍ପିଡ଼ ଲାଗୁଥିବ ସେ କ'ଣ ୱାନ୍ ଟିକେ ସ୍ଲୋ କରିକି 0.5 ସ୍ପିଡ଼ରେ ଦେଖିପାରିବ, ଆଉ ଯାହାକୁ ସ୍ଲୋ ଲାଗୁଛି ସେ 1.25 ସ୍ପିଡ଼ରେ ମଧ୍ୟ ଦେଖିପାରିବ। ଡବଲ୍ I question ଦେଇଛି, 5 x x square comma x x square comma 3 x x square। ସେମିତି କରିବ, 5 x x square, comma ଉଠେଇକି ପ୍ଲସ୍, ଏଠି ଏକ୍ସ ଏକ୍ସ ସ୍କୋୟାର, କମା ଉଠେଇ ପ୍ଲସ୍, ଏଠି ଯାହା ରହିଲା ସେ 3 ଏକ୍ସ ଏକ୍ସ ସ୍କୋୟାର। ବର୍ତ୍ତମାନ ଏମାନଙ୍କର ସହଗକୁ ମିଶାଇବ। ସବୁବେଳେ ମନେ ରଖ, ଆର କିଛି ନାହିଁ ମାନେ ଯେଉଁ ସଂଖ୍ୟାର ଯେଉଁ ଅଭେଦର କିଛି ନଥିବ ତା ପାଖରେ, ମାନେ ଅଭେଦ ସହଗ ଦେଖାଯାଉନଥିବ, ତାମାନେ ସେଠି 1 ଅଛି। ତେଣୁ ଏଠି 1 ଅଛି, ତାହେଲେ ଏଠି ମୁଁ ମିଶାଇବି। ଆର ସହଗ କିଏ ହେଲା? 5। ପ୍ଲସ୍ ଆର ସହଗ କିଏ ହେଲା? 1। କିଛି ନାହିଁ ମାନେ 1 କହିଲି, ସରି, ଏଇଟା 5 ଲେଖା ହେଇଛି। 1 ପ୍ଲସ୍ ଏଠି ଆର ସହଗ କିଏ ହେଲା? 3। ତାଙ୍କ ସମସ୍ତଙ୍କର ରହିଲା ଅଭେଦ, ଆର x square, R x square, R x square, ତେଣୁ ଏକ୍ସ ସ୍କୋୟାର ବାହାରେ ରହିଲା। ତାପରେ ଦେଖ କେତେ ହେଇଛି ନା 5 ପ୍ଲସ୍ 1 କେତେ? 6 ପ୍ଲସ୍ 3 କେତେ ହେଲା? 9 x x square. ମୋତେ ତ ଏଇ ମ୍ୟାଥ୍ କରିବା ପାଇଁକି ବା ଏଇ ବୀଜଗଣିତ ପରିପ୍ରକାଶ ମାନଙ୍କର ମିଶାଣ ଫେଡ଼ାଣ କରିବା ପାଇଁ ବା ଯୋଗଫଳ ଫେଡ଼ାଣ ଫଳ କରିବା ପାଇଁ ମୋତେ ବହୁତ ମଜା ଲାଗେ। ତୁମେମାନେ ମଧ୍ୟ ପ୍ରାକ୍ଟିସ୍ କଲେ ତୁମର ହେଇଯିବ। ଥାର୍ଡ଼ I ଦେଇଛି କ'ଣ ନା 2 x x cube comma 3 x x cube comma 4 x x cube। ଏଠି ମଧ୍ୟ ସେମିତି କରିବ। ଆର 2 x x cube, comma ବଦଳରେ plus 3 x x cube, comma ବଦଳରେ ପ୍ଲସ୍ 4 x x cube। ଅଭେଦମାନଙ୍କ ସହଗମାନଙ୍କୁ ମିଶାଇବ। 2 ଆର ସହଗ 3 ପ୍ଲସ୍ ଆର ସହଗ 4, ବାହାରେ ରହିଲା ଅଭେଦ। 2 ପ୍ଲସ୍ 3 କେତେ ହେଲା? 5 ପ୍ଲସ୍ 9, ତାମାନେ 9 ଏକ୍ସ ଏକ୍ସ କ୍ୟୁ। ତାପରେ ଦେଖ, I V number କ'ଣ ଦେଇଛି ନା 3 x x square plus 2 x O x x square plus 3 x। ଏଠି ଟିକେ ବଡ଼ ଆକାରରେ ତୁମକୁ ଦେଲା। ଦେଖ, ଏଠି କିଛି ଡରିବାର ନାହିଁ, ବଡ଼ ଦେଖିକି ଡରିଯିବନି, ସେମିତି କରିବ। ଯାହା ତୁମର ପ୍ରୋସେସ୍ ଅଛି ବା ଯାହା ତୁମର ରୁଲ୍ ଅଛି, ସେଇ ରୁଲ୍ ଅନୁସାରେ କରି କରି ଯିବ। ସେ ଯେତେ ବଡ଼ ବି ଦେଇଥାଉ, ଆରାମସେ ସଲ୍ଭ ହେଇଯିବ।
3 x x square plus 2 x। 2 ନମ୍ବରରେ ଆମେ ପଢ଼ିଥିଲେ ଓ ବଦଳରେ ପ୍ଲସ୍ ବଢ଼ିବା, ତେଣୁ ଓ ବଦଳରେ ପ୍ଲସ୍ ବସେଇଲି, ଯାହା ଅଛି ସେ ଏକ୍ସ ସ୍କୋୟାର ପ୍ଲସ୍ 3। ଏଠି କିଛି ମୁଁ ବ୍ରାକେଟ୍ ଦେଲି ନାହିଁ, କାରଣ ଏଠି ମୋର କିଛି ବି ନେଗେଟିଭ୍ ସାଇନ୍ ବା ମାଇନସ୍ ସାଇନ୍ ନାହିଁ। ଯଦି ମାଇନସ୍ ସାଇନ୍ ଥାନ୍ତା, ତାହେଲେ ମୁଁ ତ ଏଇଟାକୁ ବ୍ରାକେଟ୍ ଭିତରେ ଲେଖିଥାନ୍ତି। ତାପରେ କ'ଣ କହିଛି ତୁମକୁ ନା ସହଗ ଅଭେଦର ପାୱାର ସହିତ ଅଭେଦର ପାୱାର ଯେଉଁଠି ସମାନ ଥିବ ବା ସମାନ ପାୱାର ବାଲା ଅଭେଦକୁ ପାଖ ପାଖରେ ଲେଖିବ। ତାହେଲେ ଏଠି ମୋର କିଏ ଅଛି? 3 ଏକ୍ସ ଏକ୍ସ ସ୍କୋୟାର। ଆଉ ଗୋଟେ ଏକ୍ସ ସ୍କୋୟାର କେଉଁଠି ଅଛି? ଏଠି ଅଛି। ତାମାନେ ପ୍ଲସ୍ ଏକ୍ସ ସ୍କୋୟାର। ତାପରେ ଏକ ଅଛି 2 ଏକ୍ସ, ଇଏ ଅଛି 3 ଏକ୍ସ। ପାଖାପାଖି ସଜାଡ଼ିକି ଲେଖିଦେଲ। ତାପରେ ସେମାନଙ୍କୁ ମିଶାଇ ଦେବ। ଆର ଅଛି 3 ପ୍ଲସ୍ ଆର କିଛି ନାହିଁ, ଅଭେଦ ମାନେ ସହଗ କିଛି ନାହିଁ, ମାନେ କେତେ ଅଛି? 1 ଅଛି। ତେଣୁ 3 ପ୍ଲସ୍ 1, ଆଙ୍କର ଅଭେଦ ବାହାରେ ରହିଲା ଏକ୍ସ ଏକ୍ସ ସ୍କୋୟାର। ପ୍ଲସ୍ ଆର ଅଭେଦ ହେଲା, ସହଗ ହେଲା 2, ଆର ହେଲା 3, ତାମାନେ 2 ପ୍ଲସ୍ 3, ସରି, ଏଠି ତଳକୁ ଲେଖିଦେଉଛି, 2 ପ୍ଲସ୍ 3, ଆଙ୍କର ଅଭେଦ ବାହାରେ ରହିଲା ଏକ୍ସ। ତାହେଲେ ଆନ୍ସର୍ କେତେ ହେଇଯିବ ନା 3 ପ୍ଲସ୍ 1 କେତେ ହେଇଗଲା? 4 x x square plus 3 plus 2 କେତେ ହେଲା? 5 ଏକ୍ସ। ବୁଝିପାରିଲ? ତାପରେ ଦେଖ, ତୁମର ଭି ନମ୍ବର କ'ଣ ଦେଇଛି ନା x x cube plus 3 ଓ 4 minus x x square plus x। ବୁଝିପାରୁଛ? ତାପରେ ଦେଖ, ସେମିତି ସଜାଡ଼ିଲେ x x cube plus 3, ଏଇଟା ମୋର କିଛି ବି ଚେଞ୍ଜ ହେବାର ନାହିଁ, ଯାହା ଅଛି ସେୟା ରହିଲା। ଓ ଉଠେଇକି ପ୍ଲସ୍ ଲେଖିଲି। ତମେ କହିବ ଏଇଟା ମୋର ଯାହା ଅଛି ସେୟା ଲେଖିଲି। ତାହେଲେ ଏଠି ମୋର ଜଣଙ୍କର ନେଗେଟିଭ୍ ସାଇନ୍ ଆସିଲା। ତମେ କହିବ, ମ୍ୟାଡ଼ାମ୍, କାହିଁକି ଏଇଟା ବ୍ରାକେଟ୍ ରଖିଲନି? କାହିଁକି ବ୍ରାକେଟ୍ ରଖିବି? ମୋର ଏଇଠି ଯଦି ମୋର ଚିହ୍ନଟା କେଉଁଠି ଦେଉଛି? ଓ ବଦଳରେ ଏଇଠି ଦେଉଛି। ତେଣୁ ଏଇଠି ଯଦି ଫାର୍ଷ୍ଟ ଷ୍ଟାର୍ଟିଂରେ ଯେଉଁ ସେକେଣ୍ଡ ବୀଜଗଣିତ ପରିପ୍ରକାଶର ଷ୍ଟାର୍ଟିଂ ପୋଜିସନ୍ ମୋର ଯଦି ମାଇନସ୍ ଆସିବ, ତାହେଲେ ମୁଁ ବ୍ରାକେଟ୍ ଦେବି। ଏଇଟା ମନେ ରଖ। ଭିତରେ ମୋର ରହିଲେ କିଛି ବି ଫରକ ପଡ଼ିବନି, ଯାହା ଅଛି ସେୟା ରହିବ। କିନ୍ତୁ ଏଇଠି ମୋର ଯେତେବେଳେ ଗୋଟେ ଚିହ୍ନ ରହୁଛି, ଏଇଠି ଯେତେବେଳେ ମୋର ଦୁଇଟାଙ୍କ ପ୍ଲସ୍ ପ୍ଲସ୍ ଅଛି ବୋଲି ମୁଁ ପ୍ଲସ୍ରେ ଲେଖିଲି। ଯଦି ମୋର ଏଇ ଜାଗାରେ ମାଇନସ୍ ଆସିବ, ତାହେଲେ ମୁଁ ଏଇଠି ବ୍ରାକେଟ୍ ଦେଇଥାନ୍ତି। ବୁଝିପାରିଲ କ'ଣ ପାଇଁ ଦେଲିନି? ତାପରେ ଦେଖ, x x cube plus 3, sorry, ଏଇଟା ସହଗ ସଜାଡ଼ିକି ଲେଖିବା। ଏକ୍ସ ଏକ୍ସ କ୍ୟୁ ସବୁଠୁ ବଡ଼ ପାୱାର ହେଉଛି ଥ୍ରୀର, ମାନେ ଏଠି ଯାହାର ଅଛି ଥ୍ରୀର ପାୱାର, ଏକ୍ସର ପାୱାର 3, ତେଣୁ ସେଇଟା ହେଉଛି ସବୁଠୁ ବଡ଼, ତାକୁ ଆଗ ଲେଖିବି ଏକ୍ସ ଏକ୍ସ କ୍ୟୁ। ତା ପାଖକୁ ଆଉ ତ ନାହିଁ, ତା ପାଖକୁ ରହିଲା ଏକ୍ସ ଏକ୍ସ ସ୍କୋୟାର, ତା ପାଖକୁ ଆସିଲା ପ୍ଲସ୍ ଏକ୍ସ, ତା ପାଖକୁ ଆସିଲା କନଷ୍ଟାଣ୍ଟ ଟର୍ମ। ସବୁବେଳେ ସଜାଡ଼ିଲା ବେଳେ କହିଛି, ଯାହାର ପାୱାର ସବୁଠୁ ଅଧିକ ଥିବ। ମନେକର ଏକ୍ସ ଏକ୍ସ 4 ଅଛି, ତାପରକୁ ଏକ୍ସ ଏକ୍ସ କ୍ୟୁ ଅଛି, ଏକ୍ସ ଅଛି, ଏକ୍ସ ଏକ୍ସ ସ୍କୋୟାର ଅଛି। ଆଗ ପ୍ରଥମେ ଦେଖିବ କାହାର ପାୱାର ସବୁଠୁ ବଡ଼, ଏକ୍ସ ଏକ୍ସ 4। ତାମାନେ ଆଗ ଏକ୍ସ ଏକ୍ସ 4 ଲେଖିବ, ତାପରେ କିଏ ଲେଖିବ? ଏକ୍ସ ଏକ୍ସ କ୍ୟୁ ଲେଖିବ, ତାପରେ ଏକ୍ସ ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ କନଷ୍ଟାଣ୍ଟ ଟର୍ମ ଯାହା ବି ଥିବ, ସେଇ ଅନୁସାରେ ସଜାଡ଼ିକି ଲେଖିବ। ହେଲା? ତାହେଲେ ଏଠି ହେଇଗଲା ଏତିକି ଆନ୍ସର୍ ତୁମର ରହିବ ନା ଏଇଟା ଖାଲି ମିଶାଣ ହେବ, x x cube minus x square plus x plus 4 3 4 3 7, ଏତିକି ତୁମର ରହିଲା। ତାପରେ ଦେଖ ଭି I number. VI number ତୁମର କୋଶ୍ଚିନ୍ ଦେଇଛି କ'ଣ ନା 2 x x square plus x minus 2 ଓ ଏକ୍ସ ପ୍ଲସ୍ 2 ଓ ଏକ୍ସ ପ୍ଲସ୍ 2। ତାହେଲେ ଦେଖ କେମିତି କରିବ ସେମିତି ନା ଏଠି ରହିଲା 2 x x square plus x minus 2, 2 x square plus x minus 2। ଓ ବଦଳରେ ତୁମର କ'ଣ ନେବ ନା ପ୍ଲସ୍ ଚିହ୍ନ। ଓ ବଦଳରେ କ'ଣ ନେବ ନା ପ୍ଲସ୍ ଚିହ୍ନ, ପ୍ଲସ୍ ଏକ୍ସ ପ୍ଲସ୍ 2। ବର୍ତ୍ତମାନ ପାୱାର ଯାହାର ସମାନ ଅଛି ତାକୁ ସଜାଡ଼ିକି ଲେଖିବ। 2 ସବୁଠୁ ବଡ଼ ପାୱାର କିଏ ଅଛି? ଏକ୍ସ ସ୍କୋୟାର। ତେଣୁ ତାକୁ ଆଗ ଲେଖିବ, 2 x x square plus 2 x x square plus x। X ପାଖକୁ ଆଉ ଗୋଟେ ଏକ୍ସ ଆସିବ ଆମର, ଏକ୍ସ ପାଖକୁ ଆଉ ଗୋଟେ ଏକ୍ସ ଆସିବ, ଏକ୍ସ ପ୍ଲସ୍ ଏକ୍ସ। ଏଠି ମାଇନସ୍ 2 ପ୍ଲସ୍ 2 ଏଠି କ୍ୟାନସଲ୍ ହେଇଯିବ ବା କଟିଯିବ। ସବୁବେଳେ ପଜିଟିଭ୍ ଆଉ ନେଗେଟିଭ୍ କଟିଯିବ। ତାହେଲେ ଏଠି ତୁମର କ'ଣ ହେଇଯିବ ନା 2 ଏକ୍ସ ସ୍କୋୟାର ପ୍ଲସ୍ ଏଠି ଏକ୍ସ ପ୍ଲସ୍ ଏକ୍ସ ହେଇଗଲା 2 ଏକ୍ସ। ଏତିକି ତୁମର ରଖିପାର, ନଚେତ୍ ଆର କମନ୍ ନେବା ତ ତୁମକୁ ଶିଖେଇଥିଲି। ଏଠି 2 ଅଛି, ଏଠି 2 ଅଛି, ତେଣୁ 2 କମନ୍ ଗଲା। ଏଠି ଦୁଇଟା ଏକ୍ସ ସ୍କୋୟାର ଅଛି, ଏଠି ଗୋଟେ ଏକ୍ସ, ତେଣୁ ଗୋଟେ ଏକ୍ସ କମନ୍ ଗଲା। ଆଉ ଏଠି କିଏ ରହିଲା? ଗୋଟିଏ ଏକ୍ସ। ଏଠି କିଛି ନାହିଁ, ମାନେ କେତେ ଅଛି? 1 ଅଛି। ଆମେ ଏତିକି ମଧ୍ୟ ରଖିପାରିବ। ତାପରେ ଦେଖ, ଭି ଡବଲ୍ I ତୁମର କ'ଣ ଦେଇଛି ନା 5 minus 2 x plus x x square ଓ x x square plus 2 x minus 5, x square plus 2 x minus 5। ତାହେଲେ ଆକୁ ମିଶାଣ କର। ଫାର୍ଷ୍ଟ ପାର୍ଟଟା ମୋର ଯିଏ ଅଛି, ଯାହା ବି ଅଛି, ଯେମିତି ଅଛି ସେମିତି ରହିବ। 5 minus 2 x plus x x square, ଏଠି ଓ ବଦଳରେ ମୁଁ ପ୍ଲସ୍ ଚିହ୍ନ ଦେବି। ତାପରେ ମୋର କିଏ ରହିଲା ନା x square plus 2 x minus 5, x square plus 2 x minus 5।
ହେଲା। ତାପରେ ଦେଖ, ଏଠି ରହିଲା 5। ପ୍ରଥମେ ଏହାର ଏଠି ଏକ୍ସର ପାୱାର କି ଅଛି? 1 ଅଛି, କିଛି ନାହିଁ ମାନେ ଏଠି ଏକ୍ସର ପାୱାର 2 ଅଛି। ତେଣୁ ପ୍ରଥମେ ଏକ୍ସର ପାୱାର 2 ଲେଖିବି ମୋର ଏକ୍ସ ସ୍କୋୟାର, ଏକ୍ସ ଏକ୍ସ ସ୍କୋୟାର, ତା ପାଖକୁ ଏ ଏକ୍ସ ସ୍କୋୟାର। ତା ପାଖକୁ ଏକ୍ସର ପାୱାର ଲେଖିବି ମାଇନସ୍ 2 ଏକ୍ସ, ଏଠି ଲେଖିବି ପ୍ଲସ୍ 2 ଏକ୍ସ। ତା ପାଖକୁ ଏଠି ନେଇକି କନଷ୍ଟାଣ୍ଟ ଟର୍ମ, ଏଠି ମୋର ରହିଲା ପ୍ଲସ୍ 5, ଏଠି ମୋର କନଷ୍ଟାଣ୍ଟ ଟର୍ମ ରହିଲା ମାଇନସ୍ 5। ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ଏଠି ମାଇନସ୍ ପ୍ଲସ୍ ଇଏ ମଧ୍ୟ କ୍ୟାନସଲ୍ ହେଇଗଲା। ଏଠି ଖାଲି ରହିଲା ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର। କେତେ ହେଇଗଲା ନା 2 x x square। I X number, sorry, V triple I number ଦେଇଛି। ଭି ଟ୍ରିପଲ୍ I, ଏଇଟା ହେଉଛି ଭି ଡବଲ୍ ଆଇର। ତାପରେ V triple I, 3 x minus 2 plus x x square O x x square plus 3 x minus 2, x square plus 3 x minus 2। ତାହେଲେ ସଜାଡ଼ିକି ପ୍ରଥମେ ଓ ବଦଳରେ ପ୍ଲସ୍ ଚିହ୍ନ ଦେବି। ଷ୍ଟେପ୍ ବାଇ ଷ୍ଟେପ୍ ସବୁବେଳେ ମ୍ୟାଥରେ ବା ଗଣିତରେ ସବୁବେଳେ ବି ମନେ ରଖିବ, ଷ୍ଟେପ୍ ଅନୁଯାୟୀ ତୁମେ ମ୍ୟାଥ୍ କରିବ, ପ୍ରୋସେସ୍ ଅନୁଯାୟୀ କରିବ। ତାହେଲେ ତୁମର ଯଦି ତୁମର ଏଇଠି ଭୁଲ ହେଇଗଲା, ଏଇ କାଟିବାଟା ଭୁଲ ହେଇଗଲା, ଏଇଠି ତୁମ ଆନ୍ସର୍ ବାହାରିବାଟା ଭୁଲ ହେଇଗଲା, କିନ୍ତୁ ଏଇ ଦୁଇଟା ତୁମର ଷ୍ଟେପ୍ ଠିକ୍ ଅଛି, ତାହେଲେ ତୁମକୁ ଷ୍ଟେପ୍ ମାର୍କିଂରେ ନିଶ୍ଚୟ 1 କି 1 1 2 କି ହାଫ୍ ହାଫ୍ 1 ଏମିତି ମିଳିପାରିବ। ଯଦି ତୁମେ ଷ୍ଟେପ୍ ନ କରିକି ଡାଇରେକ୍ଟ ଆନ୍ସର୍ ଲେଖିବ, ତାହେଲେ ତୁମର ଡାଇରେକ୍ଟ ଯିଏ ଏକ୍ଜାମିନର୍ ପଢ଼ିବେ ବା ଇନଭିଜିଲେଟର୍ ପଢ଼ିବେ, ପେପର୍ ଚେକ୍ କରିବେ, ସେମାନେ ମାର୍କ କାଟି ଦେଇପାରନ୍ତି। ବୋର୍ଡ଼ ଏକ୍ଜାମ୍ରେ ତ ଏମିତି ହୁଏ। ଷ୍ଟେପ୍ ମାର୍କିଂ, ଧର ଗୋଟେ ଷ୍ଟେପ୍, ଗୋଟେ ମ୍ୟାଥରେ ପାଞ୍ଚଟା ଷ୍ଟେପ୍ କରିଛ, ଲାଷ୍ଟ ଦୁଇଟା ଭୁଲ ହେଇଯାଇଛି, ବାକି ଉପର ତିନିଟା ଠିକ୍ ଅଛି, ତାହେଲେ ତୁମେ ସେ ତିନିଟା ଷ୍ଟେପ୍ର ମାର୍କ ନିଶ୍ଚୟ ପାଇବ। ସବୁବେଳେ ମୋ ରିକ୍ୱେଷ୍ଟ, ମୋର ଆଡ଼ଭାଇସ୍ ସମସ୍ତେ ଯଦି ମାନିବ, ମୁଁ କହିବି ଷ୍ଟେପ୍ ଅନୁଯାୟୀ କରିବ। ତାହେଲେ ପ୍ରଥମ ଷ୍ଟେପ୍ରେ ଆମର କ'ଣ ଦରକାର ନା ଓ ଉଠେଇକି ପ୍ଲସ୍ ଚିହ୍ନ ବସେଇବା। ତାହେଲେ ମୋର ଇଏ ଯାହା ଅଛି ସିଏ ରହିଲା। ଏଠି ଓ ବଦଳରେ ମୁଁ ପ୍ଲସ୍ ବସେଇଲି, ଇଏ ଯାହା ଅଛି ମୋର ସିଏ ରହିଲା। ତାପରେ କ'ଣ କରିବି ନା ପାୱାର ପାଖକୁ ପାୱାର ଯାହାର ସେମ୍ ଥିବ, ସବୁଠୁ ବଡ଼ ପାୱାର ଯାହାର ଥିବ ତାକୁ ଆଗ ଲେଖିବି, ତାପରେ ଛୋଟ ପାୱାର, ତାପରେ ଛୋଟ ପାୱାର, ଏମିତି ଲେଖିବି। ଆଉ ପାୱାର ପାଖକୁ ପାୱାର ଯାହାର ସେମ୍ ଥିବ ତାକୁ ସଜାଡ଼ିକି ଲେଖିବି। ତାହେଲେ ଏଠି ମୋର ହାଏଷ୍ଟ ପାୱାର କିଏ ଅଛି? ଏକ୍ସ ସ୍କୋୟାର। ତେଣୁ ଆଗ ମୁଁ ଲେଖିଲି ଏକ୍ସ ଏକ୍ସ ସ୍କୋୟାର। ତା ପାଖକୁ ଏଠି ଗୋଟେ ଏକ୍ସ ସ୍କୋୟାର ଅଛି, ସିଏ ଲେଖା ହେଲା। ତା ପାଖକୁ ପାୱାର କିଏ ଆସିବ ନା 3 ଏକ୍ସ। ତା ପାଖକୁ ପାୱାର କିଏ ଆସିବ ଏଠି? 3 ଏକ୍ସ ବା ଏକ୍ସର ପାୱାର 1, 3 ଏକ୍ସ। ଏଠି ମଧ୍ୟ ମୋର ଗୋଟେ 3 ଏକ୍ସ ଅଛି। ତା ପାଖକୁ ମୋର ଯିଏ କନଷ୍ଟାଣ୍ଟ ଟର୍ମ ରହିବ, ଯେତେବେଳେ ପାୱାର ଏଠି ପୁରା x to the power 1 ପଳେଇଗଲା, ସରିଗଲା, ଆଉ ତ x to the power 0 ହେଇପାରିବନି। ତେଣୁ ତାପରେ ମୋର କନଷ୍ଟାଣ୍ଟ ଟର୍ମ ରହିବ। କନଷ୍ଟାଣ୍ଟ ଟର୍ମ ମାନେ ସଂଖ୍ୟା, କନଷ୍ଟାଣ୍ଟ ନମ୍ବର, କାରଣ ଆଙ୍କର ଭ୍ୟାଲ୍ୟୁ କେତେବେଳେ ବି ଚେଞ୍ଜ ହୁଏ ନାହିଁ। ମାଇନସ୍ 2, ଏଠି minus 2, minus 2, minus 2। ଏଠି ଗୋଟେ ଏକ୍ସ ସ୍କୋୟାର, ଗୋଟେ ଏକ୍ସ ସ୍କୋୟାର ମିଶିଗଲା। ବା ଆକୁ ମଧ୍ୟ ଆର ଦେଖିବ ସହଗ କିଏ ଅଛି? କିଛି ନାହିଁ ମାନେ 1। ଆର ସହଗ କିଛି ନାହିଁ ମାନେ 1। ତେଣୁ 1 1, ସହଗକୁ ସହଗ ମିଶାଇବ, 1 ପ୍ଲସ୍ 1 ହେଇଗଲା 2, ଅଭେଦ ଯାହା ଅଛି ସେଇଟା ରହିଲା। ପ୍ଲସ୍ ଆର ମଧ୍ୟ ସେମିତି ମିଶାଇବ। ଏଠି ଆଉ ଗୋଟେ ଷ୍ଟେପ୍ ନହେଲେ ତୁମ ପାଇଁକି କରିଦେଉଛି। ଏଠି ଆର ସହଗ ଅଛି 1 plus 1, x x square, plus ଆର ସହଗ 3, ଆର ସହଗ 3, ତାହେଲେ 3 ପ୍ଲସ୍ 3 ପ୍ଲସ୍ 3, ଅଭେଦ ବାହାରକୁ ପଳେଇଲା ଏକ୍ସ, ମାଇନସ୍ ଏଠି ତ କନଷ୍ଟାଣ୍ଟ ଟର୍ମ ମିଶିଯିବ, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍। ତାମାନେ ସଂଖ୍ୟା ଦୁଇଟାକୁ ମିଶାଇବ, 2 ପ୍ଲସ୍ 2 କେତେ ହେଇଯିବ? 4। ଯେହେତୁ ଦୁଇଟାଙ୍କ ନମ୍ବର ସେମ୍ ଅଛି, ତେଣୁ ମୋର ସେମ୍ ମଧ୍ୟ ରହିବ, ମାଇନସ୍ ହେଲା। ତାହେଲେ ଏଠି ଏ ଯେଉଁ 1 1 2 x square plus 3 3 6 x minus 4। ତାପରେ ଦେଖ, I X number କ'ଣ କହିଛି ନା 1 plus 2 x square minus 3 x O 2 x plus 3 minus, sorry, plus 4 x x square। ତାହେଲେ କ'ଣ ହେବ? ପ୍ରଥମ ଷ୍ଟେପ୍ରେ ମୁଁ କହିଛି ଓ ଉଠେଇକି ପ୍ଲସ୍ ବସେଇବ, ତାମାନେ ଯାହା ଅଛି ସେମ୍ ରହିବ। 1 plus 2 x x square minus 3 x, ଓ ଉଠେଇକି ପ୍ଲସ୍ ବସେଇବ। ତାପରେ କ'ଣ କରିବ ନା 2 x plus 3 plus 4 x x square। ତାପରେ କ'ଣ ସେକେଣ୍ଡ ଷ୍ଟେପ୍ରେ କହିଛି ନା ଯାହାର ପାୱାର ସବୁଠୁ ଅଧିକ ଥିବ ତାକୁ ପ୍ରଥମେ ଲେଖିବ, ଆଉ ପାୱାର ପାଖକୁ ପାୱାର ଯାହାର ସେମ୍ ଥିବ ତାକୁ ସଜାଡ଼ିକି ଲେଖିବ। ତାହେଲେ ଏଠି ମୋର ହାଏଷ୍ଟ ପାୱାର ଏଠି ଏକ୍ସ ସ୍କୋୟାର, ଏଠି x to the power 1, ଏଠି କନଷ୍ଟାଣ୍ଟ ଟର୍ମ। ତାହେଲେ କିଏ ଆଗ ରହିବ? X to the power 2 ବା ଏକ୍ସ ସ୍କୋୟାର। ତେଣୁ ଏଠି ରହିଲା ଗୋଟେ ଏକ୍ସ 2 ଏକ୍ସ ସ୍କୋୟାର, ତା ପାଖକୁ ଇଏ ଗଲା 4 ଏକ୍ସ ସ୍କୋୟାର। ତାପରେ x to the power 1 ରହିବ, ଏଠି ରହିଲା ମାଇନସ୍ 3 ଏକ୍ସ, ଏଠି ରହିଲା ପ୍ଲସ୍ 2 ଏକ୍ସ। ତାପରକୁ ଲାଷ୍ଟକୁ ସବୁଠୁ କିଏ ରହିବ? Constant term. ଏଠି ହେଲା 1 ପ୍ଲସ୍ 3। ବର୍ତ୍ତମାନ ଆର ସହଗ 2, ଆର ସହଗ ହେଲା 4, ସହଗମାନଙ୍କୁ ମିଶାଇବ, 2 ପ୍ଲସ୍ 4, ଏଠି ବାହାରେ ରହିଲା ଏକ୍ସ ଏକ୍ସ ସ୍କୋୟାର। ମାଇନସ୍ ଏଠି ରହିଲା କି ଆମର ନା ସହଗ 3 ପ୍ଲସ୍ 2, ଏଠି ମୁଁ ମାଇନସ୍ ଥ୍ରୀଟାକୁ ବ୍ରାକେଟ୍ରେ ରଖିବି, ଏଠି ମୋର ପ୍ଲସ୍ ଚିହ୍ନ ଦେବି, କାରଣ ଏଠି ଦୁଇଟା ସଂଖ୍ୟା ଏକା ବେଳକେ ରହେ ନାହିଁ। ଆଉ ଯଦି ମୁଁ ମାଇନସ୍ଟାକୁ ବାହାରେ ରଖିଦେବି, ତାହେଲେ ମୋର ଆନ୍ସର୍ ଭୁଲ ହେଇଯିବ, କାରଣ ଏଠି ମୋର ମାଇନସ୍ ଥ୍ରୀ ଅଛି। ହେଲା କି? ପ୍ଲସ୍ ଏ ସରି, ଏଠି ଏକ୍ସ ଅଭେଦ ରହିଲା, ଏଠି 1 plus 3 is equal to 4। ତାହେଲେ ଏଠି ୟାଙ୍କର ମିଶିଯିବ, ଟୁ ପ୍ଲସ୍ ଫୋର୍ କେତେ ହେଇଯିବ? ସିକ୍ସ। ଅଭେଦ ରହିଲା ଏକ୍ସ ସ୍କୋୟାର ପ୍ଲସ୍ ଏଠି minus 3 plus 2, minus plus କ'ଣ? ମାଇନସ୍, ତାମାନେ ମାଇନସ୍ ହେବ, ସବଷ୍ଟ୍ରାକ୍ସନ୍ ହେବ। ଥ୍ରୀରୁ ଟୁ ଯିବ ୱାନ୍। ବଡ଼ ସଂଖ୍ୟା କିଏ ଅଛି? ତିନି। ତାର ଚିହ୍ନ କ'ଣ? ମାଇନସ୍। ତେଣୁ ଏଠି ରହିଲା ମାଇନସ୍ ଏକ୍ସ ଅଭେଦ ପ୍ଲସ୍ ଫୋର୍, ବ୍ରାକେଟ୍ ଖୋଲିଦେବ, ସିକ୍ସ ଏକ୍ସ ସ୍କୋୟାର, ଏଠି plus minus minus, one x ଲେଖିବା ଯାହା, ଖାଲି ଏକ୍ସ ଲେଖିବା ସେଇଆ, ପ୍ଲସ୍ ଫୋର୍, ଏତିକି ରହିବ ଆନ୍ସର୍। ତାପରେ ଲାଷ୍ଟ ତୁମର ଦେଇଛି X number, two x square minus four x minus 3 ଓ four x plus 3 minus two x square। ତାହେଲେ ଫାର୍ଷ୍ଟ ଷ୍ଟେପ୍ ଯେମିତି କରନ୍ତି, ଓ ଉଠେଇକି ପ୍ଲସ୍ ବସେଇବା। ତାହେଲେ two x square minus four x minus, ଯେତେବେଳେ ଓ ଉଠେଇକି ପ୍ଲସ୍ ବସାଉଛ ତୁମେ, ସେତେବେଳେ ନା ଏପଟ ସାଇଡ଼୍ ଓର ଏପଟ ସାଇଡ଼୍, ଫାର୍ଷ୍ଟ ସାଇଡ଼୍ ବା ସେକେଣ୍ଡ, କିଛି ବି ଚେଞ୍ଜେସ୍ ହେବ ନାହିଁ। ଯଦି କେବଳ ଏଇଠି ମାଇନସ୍ ଷ୍ଟାର୍ଟିଂରେ, ସେକେଣ୍ଡର ଷ୍ଟାର୍ଟିଂରେ ମାଇନସ୍ ଥିବ, ସେଇଠି ତୁମେ ବ୍ରାକେଟ୍ ଦେବ। ସେଇଠି ତୁମେ କ'ଣ କରିବ ନା ବ୍ରାକେଟ୍ ଦେବ। ଓ ଉଠେଇକି ପ୍ଲସ୍ ବସେଇଲ, ଏଠି four x plus 3 minus two x square is equal to, ଏଠି ଘାତ ରହିଲା ସବୁଠୁ ହାଏଷ୍ଟ ଟୁର ପାୱାର ଏକ୍ସ ସ୍କୋୟାର ରହିଲା, ଏଠି ଟୁ ଏକ୍ସ ସ୍କୋୟାର, ଏଠି ରହିଲା ମାଇନସ୍ ଟୁ ଏକ୍ସ ସ୍କୋୟାର। ଏଇଟା ତୁମର କ୍ୟାନସେଲ୍ ହେଇଯିବ। ତାପରେ ରହିଲା x to the power one, ତାମାନେ ଏକ୍ସର ମାଇନସ୍ ଫୋର୍ ଏକ୍ସ, ଏଠି ରହିଲା ପ୍ଲସ୍ ଫୋର୍ ଏକ୍ସ। ତାପରକୁ ଲାଷ୍ଟକୁ କିଏ ଆସିବ ନା constant term, minus 3 plus 3। ଏଠି minus 3 plus 3 cancel, minus four x plus four x cancel, minus two x square plus two x cancel। ତା ଆନ୍ସର୍ କିଏ ରହିବ? ଜିରୋ। ଏଇଟା ତୁମର ହେଉଛି ଲାଷ୍ଟ। ଏଇଠି ତୁମର ଅନୁଶୀଳନୀ 4 ନମ୍ବରରେ ଏକ୍ସ ସରିଗଲା, ଅନୁଶୀଳନୀ 3 ଏ ସରିଲା। ସମସ୍ତେ ତାକୁ ଦେଖିବ, କରିବ, କପିରେ କରିବ, ନିଜେ ପ୍ରାକ୍ଟିସ୍ କରିବ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବ, ସେମାନେ ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ବି କୌଣସି ପିଲା ଏହା ମାନେ ଏତେ ସରଳ ଭାବରେ ବୁଝା ହେଇଛି, ତାକୁ ସମସ୍ତେ ମୁଁ ଆଶା କରୁଛି ବୁଝିପାରିବ। ଯଦି ବି କିଛି ବି କାହାର କୌଣସି ଜାଗାରେ ଡାଉଟ୍ ରହିଥାଏ ବା କିଛି ନ ବୁଝିପାରିଥାଉ, ସେମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ, ନିଜ ସାଙ୍ଗମାନଙ୍କୁ ମଧ୍ୟ ଜଣାଇବ। କାରଣ ବହୁତ ପିଲା ଅଛନ୍ତି ଏମିତିକି ସ୍କୁଲରେ ତ ସମସ୍ତଙ୍କର ପଢ଼ା ହେଉଛି, କିନ୍ତୁ ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ କି ସ୍କୁଲରେ ଲାଜରେ କହିପାରୁନାହାନ୍ତି ବା ଡରିକି ସେମାନେ କହିପାରୁନାହାନ୍ତି, କାଳେ ଆମକୁ ଟିଚର୍ ଅଲଗା କୋଶ୍ଚିନ୍ ପଚାରିଦେବେ କି, କାଳେ ପିଲାମାନେ ଆମ ଉପରେ ହସିବେ କି। ତେଣୁ ଏଇଟା ମୋର ଗୋଟେ ଛୋଟ ପ୍ରୟାସ ସମସ୍ତଙ୍କ ପାଇଁକି। ତାହେଲେ ଯେଉଁମାନେ ସ୍କୁଲରେ ନ ବୁଝିପାରୁଛ, ସମସ୍ତଙ୍କ ଘରେ ତ ସମସ୍ତେ ଏବେ ସ୍ମାର୍ଟଫୋନ୍ ୟୁଜ୍ କରୁଥିବ, ଏ ଭିଡ଼ିଓ ମାଧ୍ୟମରେ ସମସ୍ତେ ନିଶ୍ଚୟ ଆଶା କରୁଛି ବୁଝିପାରୁଥିବ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ। ରହୁଛି, ଜୟ ଜଗନ୍ନାଥ।